ଏବେ ଆସନ୍ତୁ ଆମେ ଦେଖିବା ଗୋଟିଏ ସୁନ୍ଦର ନାଟକ ଦାରୁ ଦିଅଁ। ରଚନା ପଞ୍ଚାନନ ଦାସ, ସଙ୍ଗୀତ ସୁଶାନ୍ତ କୁମାର ଶତପଥୀ, ନିର୍ଦ୍ଦେଶନା ଗୋବିନ୍ଦ ଜେନା ଏବଂ ଏଥିରେ ଭୂମିକାରେ ଅଛନ୍ତି ସୁଭାଷ ପଣ୍ଡା, ଗୋବିନ୍ଦ ଜେନା, ଶ୍ୱେତାପଦ୍ମ ପଣ୍ଡା, ସୁଶାନ୍ତ ଶତପଥୀ, ସମୀର ମଲ୍ଲିକ, ସାଇ ଅର୍ପଣ। ଏବେ ଉପଭୋଗ କରିବା ଖଣ୍ଡପଡ଼ାର ଏ ମହମହ ବାସୁଥିବା ବିଶ୍ୱ ପ୍ରସିଦ୍ଧ ମାଟିର ଗନ୍ଧରେ, ମାଟିର ବାସ୍ନାରେ ଆମେ ସମସ୍ତେ ମହକିତ ହେବା। ପରବର୍ତ୍ତୀ ଆକର୍ଷଣ ଦାରୁ ଦିଅଁ ନାଟକ ଅର୍ପଣ ଭୁବନେଶ୍ୱର ମାଧ୍ୟମରେ। ଗୋଟେ ଜୋରଦାର ତାଳି ଦେଇ ମଞ୍ଚକୁ ସୁସ୍ୱାଗତ କରିବି ଅର୍ପଣ ଭୁବନେଶ୍ୱରର କଳାକାରମାନଙ୍କୁ। ଧନ୍ୟବାଦ।
ନାଟକ ଦାରୁ ଦିଅଁ। ଯୁଗ ପରିବର୍ତ୍ତନ ସହ ଭଗବାନଙ୍କର ସ୍ୱରୂପ ବଦଳିଛି, ନାମ ବଦଳିଛି, ଭିନ୍ନ ଅବତାରରେ ସେ ଧାରଣ କରିଛନ୍ତି। ଲୀଳାକ୍ଷେତ୍ର ବି ବଦଳିଛି, କିନ୍ତୁ ସେ ସେଇ ଆଦି ଆଉ ଅନାଦି। ବିଶ୍ୱାବସୁ ଶବରର ଭକ୍ତି ଭାବରେ ପ୍ରସନ୍ନ ହେଇ ତା ପାଖରେ କିଛି ସମୟ ନୀଳମାଧବ ରୂପେ ଅବସ୍ଥାନ ପରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରାଣଫଟା ଆକୁଳ କ୍ରନ୍ଦନ ଓ ଭକ୍ତି ପରାକାଷ୍ଠାରେ ବିମୋହିତ ହେଇ ବାଙ୍କି ମୁହାଣରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ରଚନା ପଞ୍ଚାନନ ଦାସ, ସଙ୍ଗୀତ ସୁଶାନ୍ତ କୁମାର ଶତପଥୀ, ନିର୍ଦ୍ଦେଶନା ଗୋବିନ୍ଦ ଜେନା। ଆସନ୍ତୁ ଦେଖିବା ନାଟକ ଦାରୁ ଦିଅଁ।
ଯାହାଙ୍କ କଥା କହୁଥିଲେ, ଗାଉଥିଲେ, ଭଜୁଥିଲେ ସରେନି, ଯାହାଙ୍କୁ ଦେଖୁଥିଲେ ଆଖିରେ ପଲକ ପଡ଼େନି, ଯାହାଙ୍କ କଥା ଶୁଣୁଥିଲେ ମନ ଥକି ପଡ଼େନି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। କୁହାଯାଏ ହଜାର ହଜାର ବର୍ଷ ତପସ୍ୟା କଲେ ବି ଯାହାଙ୍କର କୃପା ମିଳେ ନାହିଁ, ସେ ଯେ କେତେବେଳେ କାହା ଉପରେ କୃପାଜଳ ବର୍ଷଣ କରିଦିଅନ୍ତି ସେ କଥା କହି ହୁଏନି। ସେ ତ ସମସ୍ତ କାର୍ଯ୍ୟ ଓ କାରଣ ଉପରେ, ସେ ଇଚ୍ଛାମୟ। ତା ନହେଲେ ବିଶ୍ୱାବସୁ ଭଳି ଜଣେ ଶବର ଉପରେ ତାଙ୍କର ଅନେକ ଅନୁକମ୍ପା ବୃଷ୍ଟି ହେଇନଥାନ୍ତା।
ଲଳିତା, ଲଳିତା, ଏ ଲଳିତା, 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 ଏ ଲଳିତା।
ପାହାନ୍ତେ ପାହାନ୍ତେ ଗୋଟେ ବଡ ଶିକାର ତୋତେ ମିଳିଗଲା କି ବା?
ମୁଇଁ ସାଧାରଣ ଶବର ନାଇଁ ଲୋ ଝି, ମୁଇଁ ଶବର ରାଜା ବିଶ୍ୱାବସୁ। ମୁଇଁ କି ଶିକାର କରବାର? ଗୋଟାଏ ଅପୂର୍ବ ଦରବ ମତେ ମିଳିଗଲା ସମୁଦର କୂଲରୁ।
ସମୁଦର କୂଲରୁ?
ସପନଟାଏ ଦେଖି ନିଦରୁ ବିଲବିଲେ ହେଇ ଉଠି ସମୁଦର ପାଶେ ଧାଇଁଲି, ଆଉ ପାଇଲି ଏଇଟା।
ତୁଇ କେନ୍ ନାଇଁ ଜାଣିବାର, ମତେ ସମୁଦର ମାଛ ଭଲ ନାଇଁ ଲାଗିବା। କହିଲା କଣ ନା ଅପୂର୍ବ ଦରବଟାଏ। ଯା।
ତୁଇ ଆଗେ ଦରବଟାକୁ ଖୁଲି କରି ଦେଖ ନା।
ଇବା, ଗୋଟେ ମଲା ମୁର୍ଦାର।
କିସ୍ କହିଲୁ? ଏଇଟା କି ଗୋଟେ ମଣିଷର ଶବ?
ହଁ, ତୁହି ଦେଖ, ମୁଇଁ କି ମିଛ କହୁଛି?
ଯଦି ଏଇଟା ମଣିଷର ଶବ, ତାର ଥିକି ପଚା ଗନ୍ଧ ବାହାରିବାର?
ନାହିଁ ବା ନାହିଁ, କଦମ ଫୁଲ ପରା ମହ ମହ ବାସୁଛନ୍।
ଯଦି ସେଟା ଶବ, ଦେଖ ତ ତାର ନାକରେ ମୁହଁରେ ମାଛି ଭନ ଭନ ହବାର କି ତାର ହାତ ଗୋଡ଼ ଫୁଲି ଫାଲି ଯାଇଛନ୍ କି?
ନାହିଁ ବା ନାହିଁ, ସତେ ଯେମିତି ଜିଅନ୍ତା ସୁନ୍ଦର ଜୁଆନଟାଏ। ତାର ଆଖି କାନ ନାକ ଦେଖିଲେ ଚମକ ଲାଗୁଛନ୍, ତାର ସାବନା ସାବନା ରଙ୍ଗ ଚିକମିକ କରୁଛନ୍। ମତେ ଲାଗୁଛନ୍ କେନ୍ ରାଜକୁମାର ସମୁଦର ପାଣିରେ ପାହାନ୍ତା ପହରେ ଡୁବି କରି ମରି ଯାଇଛନ୍।
ନାଇଁ ଲଳିତା ନାଇଁ, ସେ ସ୍ୱୟଂ ବିଷ୍ଣୁ ନାରାୟଣ, କଦମ୍ବ ମୂଲିଆ ଶ୍ୟାମ ସୁନ୍ଦର, ମୋର ମହାପୁର ନନ୍ଦବଲା ଶ୍ରୀକୃଷ୍ଣ।
ବା, ମୁଇଁ ହସବି କି କାନ୍ଦବି ନାଇଁ ଜାଣିପାରିବା। ତତେ ଶବର ରାଜା ନାହିଁ କହି ପାଗଳ ଶବର ରାଜା କହିଥିଲେ ଭଲ ହେଇଥାନ୍ତା।
ତୁଇ ମତେ ଥଟ୍ଟା କରୁଛୁ କେନ?
ସେ ଶ୍ରୀକୃଷ୍ଣଙ୍କ ପରି ଦିଶିଥାଇ ପାରନ୍ତି, ହେଲେ ଶ୍ରୀକୃଷ୍ଣ ନାଇଁ। ସେ ଶ୍ରୀକୃଷ୍ଣଙ୍କ ପରି ବେଶ ହୋଇଥିବାର କେଉଁ ରାଜପୁରୁଷ ପାଣିରେ ଡୁବି କରି ମରିଯାଇଛନ୍। ଦେଖିବୁ ରହବା, ଆଉ କେଇ ଘଡ଼ି ଯିବା ପର ଏ ଶବ ବାସବ, ଗନ୍ଧାଇବ, ପଚ ପଚ ହବ। ହଁ।
ନାଇଲୋ ମା, ଇଏ କେବେ ପଚପଚ ହବନି କି ଗନ୍ଧାଇବନି। ଇଏ ହେଉଛି ସ୍ୱୟଂ ନାରାୟଣ ବିଷ୍ଣୁ, ଆମର ଦେବତା ଭଗବାନ। ତାର ଶରୀରକୁ ଇଏ ମାଟି, ପାନି, ପବନ କିଛି କାଟୁ କରିବନି। ଇଏ ଫୁଲ ଝାଉଁଲିବାର ନାହିଁ।
ବା!
ଯେମିତି ତୁଳସୀ ବେଲପତର ଗଛରୁ ଝଡ଼ି ପଡ଼ିଲେ ବି, ଶୁଖା ହେଲେ ବି ପବିତ୍ର, ସେମିତି ୟାର ସବୁ ପବିତ୍ର। ତାର ସବୁଥିରେ ସେଇ ପରମ ବ୍ରହ୍ମଙ୍କ ଜୀବନ ରହିଛି।
ତୋର ମୁହଁରୁ ଏମିତି ଭାଷା, ଏମିତି କଥା ମୁଁ କେବେ ନାହିଁ ଶୁଣିବାର ବା।
ତୁଇ ମତେ ବିଶ୍ୱାସ କର ବା ନ କର ମା ଲଳିତା, ମୋ ମନ ଭିତରେ କିଏ ଯେମିତି ମତେ କହୁଛି।
ହେ ବିଶ୍ୱାବସୁ ଶବର, ମୁଁ ଶ୍ରୀକୃଷ୍ଣଙ୍କର ବିଗ୍ରହ। ମୁଁ ମୋର ରୂପ ବଦଳେଇବି ଅଳ୍ପ ଦିନ ମଧ୍ୟରେ। ମୁଁ କଳିଯୁଗର ଦେବତା ନୀଳମାଧବ।
ବା!
ମୋ ପ୍ରଭୁ ନୀଳମାଧବ ମତେ ପ୍ରସନ୍ନ ହେଇଛି। ମୁଁ ମୋ ପ୍ରଭୁ ନୀଳମାଧବକୁ ଲୁକାଇ ରଖିବି ବହୁତ ଦୂରରେ, ଘଞ୍ଚ ଜଙ୍ଗଲ ଭିତରେ, ପାହାଡ଼ ଗୁମ୍ଫାରେ, ଯେମିତି ତାକୁ କେହି ଦେଖିପାରିବେନି, କେହି ଜାଣିପାରିବେନି।
ହେଲେ ତୋର ଠାକୁର ଖାଇବେ କଣ? ଶ୍ରୀକୃଷ୍ଣ କେତେ ଦରବ ଖାଆନ୍ତି, ତୁଇ କଣ ନାହିଁ ଜାଣିପାରିବାର?
ହେଇ ମୋ ଠାକୁର ମତେ କହୁଛି ମୁଁ କନ୍ଦମୂଳ ଖାଇବି, ମୁଁ ମିଠା ମିଠା ଜାମୁକୋଲି ଖାଇବି।
ଏଁ?
ତୁ କଣ ଜାଣିନୁ ଲଳିତା? ସେ ପରା ତ୍ରେତୟା ଯୁଗରେ ଶବର ଶବରୁଣୀଙ୍କ ହାତରୁ ଅଇଁଠା ଫଲ ଖାଉଥିଲା, ଆଉ ଦ୍ୱାପର ଯୁଗରେ ତାର ସାଙ୍ଗ ସୁଦାମା ଠାରୁ ଖୁଦ ଭଜା ଖାଉଥିଲା।
ବା, ହେଲେ ମତେ ଭାରି ଡର ଲାଗୁଛନ୍।
ଡରଛୁ କାଏଁ? ସେ କି ଭୂତ ନା ପ୍ରେତ? ସେ ବା ଠାକୁର। ହଁ ଶୁଣ, ଏ କଥା ତୁଇ ଆର୍ ମୁଇଁ ଛଡ଼ା କେହି ଯେମିତି ଜାଣିବାର ନାହିଁ, ଖବରଦାର।
ନାଇଁ ବା, କେହି ନାଇଁ ଜାଣିପାରିବା। ତୁଇ ମୁଁ ତୋର ପ୍ରଭୁ ନୀଳମାଧବକୁ ଘୋଡ଼ାଇ ଘୋଡ଼ାଇ ତୋର ଇଚ୍ଛା କୋଉ ଜଙ୍ଗଲକୁ ନେଇ ପଳା, କୋଉ ପାହାଡ଼ ଗୁମ୍ଫାକେ ରଖ। ଶବରପଲ୍ଲୀର କେହି ଉଠିବା ଆଗରୁ ଶୀଘ୍ର ତୁ ନେଇ ପଳା ବା।
ଉଠ ଉଠ ମୋର ପ୍ରଭୁ ନୀଳମାଧବ, ତୋକେ ମୁଇଁ କେଉଁଠି ନେଇ ରଖିବି, କେମିତି ବୁଝିବି, କିଛି ଜାଣେ ନାହିଁ। ତୁଇ ମତେ ସେଇ ସ୍ଥାନକୁ ପଥ ଦିଖା ପ୍ରଭୁ, ତୁଇ ମତେ ପଥ ଦିଖା, ପଥ ଦିଖା ପ୍ରଭୁ, ପଥ ଦିଖା, ପଥ ଦିଖା ପ୍ରଭୁ, ପଥ ଦିଖା।
ଓହ, ଶିକାର ଅନୁସନ୍ଧାନରେ ଆସୁ ଆସୁ ମୁଁ କୋଉଠି ଆସି ପହଞ୍ଚିଲି ମୁଁ ନିଜେ ବି ଜାଣିପାରୁନି।
ଏହା କଳିଙ୍ଗ ସାଗରର ପୂର୍ବ ତଟବର୍ତ୍ତୀ ପୁରାଣ ବର୍ଣ୍ଣିତ ନୀଳଶୈଳ।
ମୋର ସୁଚତୁର ମନ୍ତ୍ରୀ ବିଚକ୍ଷଣ।
ଅବନ୍ତୀର ପୁଣ୍ୟବନ୍ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନ୍ତ୍ରୀ ପଦ ପାଇଁ ମୋ ଜୀବନ ଧନ୍ୟ ମହାରାଜ।
କି ସୁନ୍ଦର, କି ସୁନ୍ଦର ସବୁଜ ବନାନୀରେ ପରିପୂର୍ଣ୍ଣ ଏ ପରିବେଶ। ପକ୍ଷୀମାନଙ୍କର ସୁମଧୁର କାକଳି, ଦୂରରୁ ଭାସି ଆସୁଛି ମହୋଦଧିର ଲହରୀ ମାଳାର ଉଚ୍ଚାଙ୍ଗ ସଙ୍ଗୀତର ସ୍ୱର୍ଣ୍ଣ।
ଆଜ୍ଞା ମହାରାଜ।
ସତେ ଯେମିତି ସ୍ୱର୍ଗର ଅମରାବତୀ ଠାରୁ ଏହି ସ୍ଥାନ ଆହୁରି ମନୋରମ, ମନମୁଗ୍ଧକର। ଏଠାରେ ପାଦ ଦେବା କ୍ଷଣି ମୋର ଶିରା ପ୍ରଶିରାରେ ଏକ ବିଚିତ୍ର ଅନୁଭବ। ତେଣୁ ଏହାର ନାମ ନୀଳ ଶୈଳ, ନୀଳ ଶୈଳ।
ଆପଣ ଏବେ କ୍ଳାନ୍ତ ମହାରାଜ। କିଛି ସମୟ ଏହି ବୃକ୍ଷର ଶୀତଳ ଛାୟାରେ ବିଶ୍ରାମ ନିଅନ୍ତୁ। ତାପରେ ଆମେ ଶିକାର ଅନୁସନ୍ଧାନରେ ବାହାରିଯିବା। ଏତେ ବଡ଼ ଜଙ୍ଗଲଟାଏ ଯେତେବେଳେ, ଶିକାର ନିଶ୍ଚୟ ମିଳିଯିବ।
ନା, ମୁଁ ଶିକାର ଚାହେଁ ନା ମନ୍ତ୍ରୀ ବିଚକ୍ଷଣ। ଏହା ଏକ ପବିତ୍ର ରହସ୍ୟମୟ ସ୍ଥାନ ପରି ମୋତେ ଜଣାପଡୁଛି। କୌଣସି ହିଂସ୍ର ବା ତୃଣଭୋଜୀ ପ୍ରାଣୀର ପ୍ରତିଛବି ମୋତେ ଆଉ ଦୃଶ୍ୟମାନ ହେଉନାହିଁ। ମୋ ଆଖି ଆଗରେ ଖାଲି ନାଚି ଉଠୁଛି ମୋର ସେହି ବିଶ୍ୱ ନିୟନ୍ତଙ୍କ ଭୁବନ ଲୋଭ ପ୍ରତିଛବି।
ମହାରାଜ,
ତୁମକୁ ଏହି ସ୍ଥାନର ମାହାତ୍ମ୍ୟ ବିଷୟରେ କିଛି ଜଣାଅଛି ମୋର ଦିବ୍ୟଜ୍ଞାନୀ ମନ୍ତ୍ରୀ ବିଚକ୍ଷଣ?
ଜଣାଅଛି। ଜନଶ୍ରୁତି, ଶୁଣା କଥା। ଆପଣଙ୍କର ଯଦି ବିଶ୍ୱାସଯୋଗ୍ୟ ନ ହୁଏ।
ତୁମେ ମୋର କେବଳ ଜଣେ ବିଶ୍ୱାସଯୋଗ୍ୟ ମନ୍ତ୍ରୀ ନୁହେଁ, ତମେ ଜଣେ ବିଶ୍ୱସ୍ତ ବନ୍ଧୁ। ତା ନ ହୋଇଥିଲେ ତୁମେ ଏପରି ଉତ୍ତମ ସ୍ଥାନକୁ ମତେ କେବେ ଆଣିନଥାନ୍ତ।
ଆଜ୍ଞା ମହାରାଜ।
ଯାହା ତୁମକୁ ଜ୍ଞାତ ଅଛି ତାହା ତୁମେ ଜଗତର ହିତ ପାଇଁ ଶୀଘ୍ର ପ୍ରକାଶ କର ମନ୍ତ୍ରୀ।
ହେ ଧର୍ମାର୍ଥୀ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମର ମନ୍ତ୍ରୀ କହିବା ଆଗରୁ ମୁଁ କହୁଛି ଶୁଣ। ଅର୍ଜୁନଙ୍କୁ ସ୍ୱୟଂ ଦେବର୍ଷି ନାରଦଙ୍କ ମୁଖରୁ ଶୂନ୍ୟବାଣୀ ହୋଇଛି। ଶ୍ରୀକୃଷ୍ଣଙ୍କ ପିଣ୍ଡ କଳି ଯୁଗରେ ଏହି ନୀଳ ଶୈଳରେ ଭଗବାନ କୃଷ୍ଣଙ୍କର ବିଗ୍ରହ ଭାବରେ ବିଦ୍ୟମାନ ହୋଇ 10 ସହସ୍ର ବର୍ଷ ପୂଜା ପାଇବେ ଓ ପାପୀମାନଙ୍କୁ କଳି କଳୁଷରୁ ଉଦ୍ଧାର କରିବେ। ଶୀଘ୍ର ତୁମେ ଏଠାରେ ଏକ ମନ୍ଦିର ନିର୍ମାଣ କର।
କିଏ କିଏ ତୁମେ? କାହାର ଏ ଶୂନ୍ୟବାଣୀ? ଏ ବନ ଭୂଇଁ ପ୍ରକମ୍ପିତ ହେଇ ଉଠୁଛି। କିଏ ତୁମେ? କିଏ?
ମୁଁ ବନଦେବୀ, ଭୈରବୀ, ମା ଭୈରବୀ।
ତୁମର ଇଚ୍ଛା ପୂର୍ଣ୍ଣ ହେବ ମା, ତୁମର ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ।
ସକଳ ଦେବାଦେବୀଙ୍କର ଏହା ହିଁ ଇଚ୍ଛା ମହାରାଜ।
ଶୁଭ ବେଳା ଦେଖି ବିଧି ବିଧାନ ସହ ଯଥାଶୀଘ୍ର ମନ୍ଦିର ନିର୍ମାଣ ପାଇଁ ବ୍ୟବସ୍ଥା କର ମହାମନ୍ତ୍ରୀ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଜ।
ॐ विश्वं विष्णुर्वषट्कारो भूतभव्यभवत्प्रभुः भूतकृद्भूतभृद्भावो भूतात्मा भूतभावनः भूतात्मा परमात्मा च मुक्तानां परमागतिः अव्ययः पुरुषः साक्षी क्षत्रुज्ञक्षर एव च योगो योगो विदाङ्नेता प्रधानपुरुषेश्वरः नारसिंहवपुः श्रीमान् केशवः पुरुषोत्तमः सर्वः सर्वः शिवः स्थाणुर्भूतादिर्निधिरव्ययः सम्भवो भावनो भर्ता।
ପ୍ରଭୁ, ଏ କି ମାୟା! ସ୍ୱର୍ଗବାଣୀ କଣ ସତ୍ୟ ହେବନି? କେତେ ଦିନ ବିନା ଦିଅଁରେ ଶୂନ୍ୟ ଦେଉଳକୁ ଏମିତି ପୂଜା କରାଯାଉଥିବ? କୋଉଠୁ ମୁଁ ପାଇବି ଶ୍ରୀକୃଷ୍ଣଙ୍କ ପ୍ରାଣ ପିଣ୍ଡ?
ଏଇ ତ ବିଦ୍ୟାପତି।
ମହାରାଜଙ୍କର ଜୟ ହେଉ।
ଦ୍ୱିଜବର ବିଦ୍ୟାପତି, କିଛି ଉପାୟ ଚିନ୍ତା କଲେ?
ଶ୍ରୀକୃଷ୍ଣଙ୍କ ପିଣ୍ଡ ପାଇବା ଏକ କଠିନ ବ୍ୟାପାର। ତାଙ୍କ ପିଣ୍ଡ ପ୍ରାପ୍ତି ସ୍ୱୟଂ ଈଶ୍ୱରଙ୍କ ଦର୍ଶନ ସହ ସମାନ।
ତାହା ସତ, କିନ୍ତୁ ଅବନ୍ତୀର ପରମ ଧର୍ମାର୍ଥୀ ବୈଷ୍ଣବ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଭୁ ଜଗଦୀଶ୍ୱର କେବେ ପ୍ରାପ୍ତ ହେବେ ମୁଁ ବିଶ୍ୱାସ କରିପାରୁନି।
ବିଶ୍ୱାସ ଅବିଶ୍ୱାସ ଭିତରେ ଶୂନ୍ୟକୁ ଚାହିଁଲେ ସେ ଆମ ହାତ ପାହାନ୍ତରେ ଧରା ଦେବେନି। ମତେ ବର୍ଷ ବର୍ଷ ଧରି ଏଠି ତପସ୍ୟାରେ ବସିବାକୁ ପଡ଼ିବ, ତାଙ୍କ ପବିତ୍ର ପିଣ୍ଡ କେଉଁଠାରେ ଅଛି ଜାଣିବା ପାଇଁ କେବଳ।
ତାଙ୍କର ରହସ୍ୟକୁ ବା କିଏ ଜାଣିପାରିବ? ପୁରାଣରେ କଥିତ ଅଛି, ସର୍ବରହସ୍ୟ ଜଗନ୍ନାଥସ୍ୟ ଦେବଃ ନ ଜାନନ୍ତି କୁତଃ ମନୁଷ୍ୟ।
ମନ୍ତ୍ରୀ ବିଚକ୍ଷଣ,
ମହାରାଜ, ଆପଣ କଠୋର ତପସ୍ୟାରେ ନ ବସି ମୋ ମତରେ ସହସ୍ର ଅଶ୍ୱମେଧ ଯଜ୍ଞ କରନ୍ତୁ।
କିନ୍ତୁ ଯଜ୍ଞ କୁଣ୍ଡରୁ ଶ୍ରୀକୃଷ୍ଣଙ୍କ ପିଣ୍ଡ ପ୍ରାପ୍ତି ହେଇନପାରେ। ଆମର ମନ୍ଦିରରେ ପୂଜା ପାଇଁ ଆବଶ୍ୟକ ପ୍ରଭୁ ଶ୍ରୀକୃଷ୍ଣଙ୍କର ପବିତ୍ର ପିଣ୍ଡ।
ତ୍ରିକାଳଦର୍ଶୀ ନାରଦଙ୍କ ମୁଖ ନିଃସୃତ ବାଣୀ କେବେ ଅନ୍ୟଥା ହେଇନପାରେ।
ତେଣୁ ସାରା ଭାରତ ବର୍ଷର ବିଭିନ୍ନ ସ୍ଥାନ, କୋଣ ଅନୁକୋଣ, ଚତୁର୍ଦିଗକୁ ଆମର ବିଶ୍ୱସ୍ତ ବ୍ୟକ୍ତିମାନଙ୍କୁ ସେଇ ଦିବ୍ୟ ପିଣ୍ଡକୁ ଠାବ କରିବା ପାଇଁ ପଠାଯାଉ।
ଆପଣଙ୍କର ଏହି ଆଜ୍ଞାକୁ ମୋର ଅପେକ୍ଷା ଥିଲା ମହାରାଜ।
ବିଦ୍ୟାପତି,
ମୁଁ ବି ସେଇ ଦୁର୍ଲଭ ପିଣ୍ଡର ସନ୍ଧାନ କରିବା ପାଇଁ ଏହି ମୁହୂର୍ତ୍ତରେ ଯାତ୍ରା ଆରମ୍ଭ କରିବି ମହାରାଜ।
ଧନ୍ୟ ଧନ୍ୟ ବିଦ୍ୟାପତି, ଧନ୍ୟ।
ତୁମର ଯାତ୍ରା ସଫଳ ହେଉ ବିଦ୍ୟାପତି, ସଫଳ ହେଉ।
ଶୁଣ, କହିପାରିବ କୁମାରୀ, ଏଠୁ ଝରଣା କେତେ ଦୂର?
ଝରଣାର ପାଖରେ ତୁମର କେନ୍ କାମଟା ଯେ?
ଭାରି ଶୋଷ ହେଉଛି।
ଝରଣାଟା ଏଠୁ ବହୁତ ଦୂର। ଝରଣାର ପାଶରେ ପହଞ୍ଚିଲା ବେଳକୁ ତୁମର ହୋସ ଉଡ଼ିଯିବା।
ତେବେ
ମୋର ଏହି କଳସୀରୁ ପାଣି ପିଇବାରେ ବାରଣ କରୁଛ କେନ୍?
ନା ନା, ବାରିବି କଣ ପାଇଁ?
ଆମର ଜାତିଟା ଶବର, ତୁଇ ନିଶ୍ଚୟ ବଡ଼ ଜାତି, ବ୍ରାହ୍ମଣ ପରାଏ ଦିଶବାର।
ପାଣି ପ୍ରାଣର ଜାତି ନାହିଁ।
କିସ ବୋଲୁଛ ମୁଇଁ ନାଇଁ ବୁଝିପାରିବାର। ସତରେ ତମକୁ ଯଦି ଶୋଷ ଲାଗୁଛି, ମୋର ଏଇ କଳସୀରୁ ପାଣି ପିଇବାର କି ନାହିଁ ସଫା ସଫା ବୋଲ ଦିଅ।
ମୁଁ ତ ତମ ହାତରୁ ପାଣି ପିଇବା ପାଇଁ ଆଞ୍ଜୁଳା ପାତି ବସିଛି।
ସେଇଆ ତ କହିବ ବିଦେଶୀ, ଏତେ ନବରଙ୍ଗ ଖେଳୁଛ କିଆଁ?
ଓହୋ, କି ତୃପ୍ତି!
ବିଦେଶୀଙ୍କୁ ଖାଇବାକୁ ଦବାର ଲାଗି ମୋର ପାଖରେ ଏବେ କିସଟା ଅଛି ଯେ? ଯଦି ତୋକେ ଭୋକ ଲାଗୁଛି ତେବେ ମୋର ସାଙ୍ଗେ ଆମର ପଲ୍ଲୀକୁ ଆସ। ଫଲ ମୂଲ ଯାହାଟା ମୋର ଘରେ ଥିବ ମୁଇଁ ତୋକେ ଖାଇବାକୁ ଦେବି।
ନା ନା, ଆଉ ମୁନ୍ଦାଏ ପାଣି ଏଥିରେ ପକାଅ। କାନିଟାକୁ ଓଦା କରି ଏଥିରେ ମୁହଁ କାନ ପୋଛିବି। ଭାରି ଝାଞ୍ଜି।
କଳସୀରୁ ପାଣି ଉତୁରି ଉତୁରି ମୁଇଁ ପୁରା ଭିଜି ଯାଇଛନ୍। ଏଇ କାନିଟାରେ ତୁମର ମୁହଁଟାକୁ ପୋଛି ପକାଅ। ତୁମର ଭଲ ଲୁଗାଟାକୁ ଭିଜାଇବ କ୍ୟାଁ? ତୁମର ଯଦି ବାରଣ ନଥାଏ ମୋର ବି କିଛି ଅସୁବିଧା ନାହିଁ।
ବାରଣ କିସ ପାଇଁ?
ତିର୍ଲା ଝିଅ ନା, ହେଲେ ଏଇଟା ମୋର ଧୁଆ ସହଜ ଭଲ ଲୁଗା।
ଆରେ ନା ନା, ମନ ସ୍ୱଚ୍ଛ ତ ସବୁ ସ୍ୱଚ୍ଛ।
ତୁମର ଭାଷାଟା ମୁଇଁ ନାଇଁ ବୁଝିପାରିବାର ବିଦେଶୀ। ଝଡ଼ ମୁହଁଟାକୁ ପୋଛି ପକାଅ, ମୋର ବେଲ ଉଛୋର ହେଲାନି। ମୁଇଁ ଯିବି, କାହାର ଯଦି ନଜରଟା ପଡ଼ିଯିବ ନା ସିଧା ତୀର ମାରିଦେବେ। ମଥାଟାକୁ ଆଉ ଟିକେ ଭଲ କରି ପୋଛି ପକାଅ।
ଜୟ ମୁରାରୀ ଶ୍ରୀକୃଷ୍ଣ ହରି, ଖାଇବାକୁ ଦେବି ଜାମକୋଲି ବାରି। ଜୟ ମୁରାରୀ ଶ୍ରୀକୃଷ୍ଣ ହରି, ଖାଇବାକୁ ଦେବି ଜାମକୋଲି ପାରି। ଜୟ ମୁରାରୀ ଶ୍ରୀକୃଷ୍ଣ ହରି, ଖାଇବାକୁ ଦେବି ଜାମକୋଲି ପାରି। ଲଳିତା, ତୋର କପାଳଟା ଭଲରେ ବିଦେଶୀ। ମୋର କାନ୍ଧରେ ଏବେ ଟାଙ୍ଗିଆଟା ନାହିଁ କି ଧନୁଶରଟା ନାହିଁ, ନଇଲେ।
ବା, ତୁ ଏ କିସ କରୁଛୁ? ସେ ଜଣ ପରଦେଶୀ ବାଟୋଇ ଶୋଷିଲା ମଣିଷ ପାନି ମୁନ୍ଦେ ପିଇବାକୁ ମାଗିଲେ। ମୋର ଓଦା କାନିଟା ତାକେ ମୁଁ ପୋଛବାର ଲାଗି ଦେଲି। ବ୍ରାହ୍ମଣ ମଣିଷ ସେ ଯେ ଆମର ଅତିଥି, ଅତିଥିଙ୍କୁ ଭଗବାନ ବୋଲବାର ତୁ ପରା କହୁ।
ଭଗବାନ ବୋଲବାର ନୁହେଁ ଲଳିତା, ସେ ସତରେ ହଉଛନ୍ ଭଗବାନ। ଭଗବାନ ବ୍ରାହ୍ମଣ ବେଶ ହୋଇ ମତେ ଦର୍ଶନ ଦେଇଛନ୍। ଲଳିତା, ସେ ମତେ ଭଗବାନ ବେଶରେ ଦର୍ଶନ ଦେଇଛନ୍।
ବା,
ତୁଇ ମତେ କ୍ଷମା କରିଦେ ମହାପୁର, ତୁଇ ମତେ କ୍ଷମା କରିଦେ।
ନା ନା, କ୍ଷମା ମାଗି ମୋତେ ଭଗବାନଙ୍କ ନିକଟରେ ଅପରାଧୀ କରନ୍ତୁନି। ମୁଁ ଭଗବାନ ନୁହେଁ, ମୁଁ ବିଦ୍ୟାପତି ନାମକ ଜଣେ ସାଧାରଣ ବ୍ରାହ୍ମଣ। ଉତ୍କଳ ଦେଶରୁ ଆସିଛି ବିଭିନ୍ନ ସ୍ଥାନ ପରିଭ୍ରମଣ କରିବା ପାଇଁ। ବରଂ ଆପଣ ମୋ ପାଖରେ ପ୍ରଣମ୍ୟ।
ନାଇଁ ନାଇଁ ନାଇଁ, ଏଇଟା ତ ଆମର ସୌଭାଗ୍ୟ। ମହାପୁର, ତୋର ଯେତେ ଦିନ ଇଚ୍ଛା ତୁଇ ଆମର ଏଇ ଶବର ପଲ୍ଲୀରେ ମୋରି ଘରେ ଅତିଥି ହେଇ ରହିବୁ। ମୁଇଁ ଏଇ ଶବର ପଲ୍ଲୀର ମୁଖିଆ, ମାନେ ଶବର ରାଜା ବିଶ୍ୱାବସୁ।
ଜୟ ଶବର ରାଜା ବିଶ୍ୱାବସୁ।
ଆଉ ଇଏ ମୋର ଝି
ଶବର ରାଜକୁମାରୀ ଲଳିତା।
ତୋର ସେବା କରବ, ତତେ ଭଲ ଭଲ ଦରବ ଖାଇବାକୁ ଦବ।
ଯାହା ଈଶ୍ୱରଙ୍କ ଇଚ୍ଛା।
ଏମିତି ହସୁଛୁ କିଆ ଲଳିତା? ଯା, ମହାପୁର ପାଇଁ ଆମର ଘରଟାକେ ଭଲ କି ସଜେଇ ଦେ। ସଞ୍ଜକୁ ନାଚ ଗୀତର ଆସର କରିବା। ମୁଇଁ ତାକେ ଶବର ପଲ୍ଲୀଟା ଦେଖେଇ ଦେଖେଇ ସାଥିରେ ନେଇ ଯାଉଛି।
ହଉ ବା।
ଆସ ଆସ ମହାପୁର, ଆସ।
ମହାରାଜ, ସମୟ ପରିବର୍ତ୍ତନଶୀଳ। ଭଗବାନଙ୍କ ନିର୍ଦ୍ଦେଶରେ ଯାହା ଯେତେବେଳେ ଘଟିବାକୁ ଥିବ ତାହା ନିଶ୍ଚୟ ଘଟିବ। ଆମକୁ ଧୈର୍ଯ୍ୟ ଧରିବାକୁ ହେବ। ଆପଣ ଦେଖିବେ, ବିଶ୍ୱ ନିୟନ୍ତାଙ୍କ ପାଇଁ ଆପଣଙ୍କର ତ୍ୟାଗ, ନିଷ୍ଠା, ଚିନ୍ତନ, ସମର୍ପଣ ଏସବୁ ଦିନେ ନା ଦିନେ ସୁମଧୁର ବାର୍ତ୍ତା ପ୍ରଦାନ କରିବ।
ଦିନ ପରେ ଦିନ, ମାସ ପରେ ମାସ, ଅମାବାସ୍ୟା ପରେ ପୂର୍ଣ୍ଣମୀ ଏବଂ ପୂର୍ଣ୍ଣମୀ ପରେ ଅମାବାସ୍ୟା, ଏ ସମୟ ଗଢ଼ି ଚାଲିଛି। ସମୟ ଅତିକ୍ରାନ୍ତ ସହିତ ମୋର ହୃଦସ୍ପନ୍ଦନ ବି ବଢ଼ି ଚାଲିଛି। କେତେ ଆଉ ବିନିଦ୍ର ରଜନୀ କଟାଇବି ମହାମନ୍ତ୍ରୀ? ହେ ପର୍ଯ୍ୟନ୍ତ ମୋର ସେଇ ଆରାଧ୍ୟ ପ୍ରଭୁଙ୍କର ଦିବ୍ୟ ପିଣ୍ଡର କୌଣସି ସନ୍ଧାନ କି ସନ୍ଦେଶ ମିଳିଲା ନାହିଁ। ବିଦ୍ୟାପତି ଏବେ କେଉଁଠି ଥିବେ, କଣ କରୁଥିବେ, କେଉଁ ପରିସ୍ଥିତିର ସମ୍ମୁଖୀନ ହେଉଥିବେ ସେ କେବଳ ସେ ହିଁ ଜାଣୁଥିବେ। ହେ ପ୍ରଭୁ, ବିଦ୍ୟାପତିଙ୍କୁ ସଠିକ ମାର୍ଗ ଦେଖାଅ ପ୍ରଭୁ, ସଠିକ ମାର୍ଗ ଦେଖାଅ।
ମୁଁ ମୋ ଅନ୍ତର୍ଦୃଷ୍ଟିରୁ ଯାହା ଜାଣିପାରୁଛି, ସେ କୋଷ କୋଷ ପଥ ଅତିକ୍ରମ କରି ଘୋର ବଣ ଆଉ ପାହାଡ଼ ପରିବେଷ୍ଟିତ ଏକ ନିକାଞ୍ଚନ ସ୍ଥାନରେ ଚିନ୍ତିତ ମୁଦ୍ରାରେ ବସିଛନ୍ତି।
ଚିନ୍ତିତ ଅର୍ଥାତ୍ ସେହି ଦିବ୍ୟ ପିଣ୍ଡକୁ ଖୋଜି ଖୋଜି ନିରାଶ ହୋଇ ପଡ଼ିଛନ୍ତି?
ନା ମହାରାଜ, ଆଶା ନିରାଶା, ପ୍ରାପ୍ତି ଅପ୍ରାପ୍ତିର ଦ୍ୱନ୍ଦ୍ୱ ଭିତରେ ବାରମ୍ବାର ତାଙ୍କ ମସ୍ତକକୁ ସେ ନିଜେ କରାଘାତ କରୁଛନ୍ତି, ନିଜକୁ ଧିକ୍କାର କରୁଛନ୍ତି। କିଛି ଅଘଟଣକୁ ମଧ୍ୟ ତାଙ୍କୁ ସାମ୍ନା କରିବାକୁ ପଡୁଛି, ଯାହା ସେ କେବେ ମଧ୍ୟ ଚିନ୍ତା କରିନଥିଲେ।
ଅଘଟଣ? କି ଅଘଟଣ ମନ୍ତ୍ରୀ? ତାହା ବିଦ୍ୟାପତିଙ୍କୁ ବିପଦକୁ ଠେଲି ଦେବନି ତ? ତାଙ୍କ ଲକ୍ଷ୍ୟ ପଥକୁ ପଥଭ୍ରଷ୍ଟ କରିଦେବନି ତ?
ଗୋଟିଏ ଜଙ୍ଗଲୀ ରାଜାର ସୁନ୍ଦରୀ କନ୍ୟା ବିଦ୍ୟାପତିଙ୍କ ସଂସ୍ପର୍ଶରେ ଆସିଛି ମହାରାଜ। ସେ କିନ୍ତୁ ବିଚଳିତ ନୁହନ୍ତି, ଯାହା ଅନୁମାନ ହେଉଛି, ଏହା ବୋଧହୁଏ ଦିବ୍ୟ ପିଣ୍ଡକୁ ପାଇବାର ଏକ ସୁମାର୍ଗ।
ବିଦ୍ୟାପତି, ତୁମର ଲକ୍ଷ୍ୟ ଭଗବାନଙ୍କ ଶ୍ରୀକୃଷ୍ଣଙ୍କର ଦିବ୍ୟ ପିଣ୍ଡ। ତୁମେ ତୁମ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୁଅ ନାହିଁ ବିଦ୍ୟାପତି। ମୁଁ ଚାହେଁନି ତମେ ଦିବ୍ୟ ପିଣ୍ଡ ଅନୁସନ୍ଧାନ କରିବାକୁ ଯାଇ ମହାପାପ ଅର୍ଜନ କର। ଥରେ ଥରେ ତମ ରାଜା ଇନ୍ଦ୍ରଦ୍ୟୁମ୍ନକୁ ମନେ ପକାଅ। ଯେଉଁ ପଣ ପ୍ରତିଜ୍ଞା ଲକ୍ଷ୍ୟ ନେଇ ଯାଇଛ, ତୁମେ ତାହା ଭୁଲି ଯାଅନି। ତୁମ ପାଇଁ ମୋ ଅବନ୍ତୀ ରାଜ୍ୟରେ ସୁନ୍ଦରୀ କନ୍ୟାର ଅଭାବ ନାହିଁ।
ମହାରାଜ, ବିଦ୍ୟାପତି ହସୁଛନ୍ତି।
ହସୁଛନ୍ତି? ଏହାର କାରଣ କଣ ହେଇପାରେ?
ସେ ହସର କାରଣ ଏହା ହେଇପାରେ ଯେ ବିଦ୍ୟାପତି କହୁଛନ୍ତି, ମୋର ପାଦ ସ୍ଖଳନ କେବେ ହେଇ ନପାରେ। ନାରୀର ପ୍ରେମ ମାୟା ଜାଲରେ ମୁଁ ଛନ୍ଦି ହୋଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦିବ୍ୟପିଣ୍ଡ ସନ୍ଧାନରୁ କେବେ ମଧ୍ୟ ବିରତ ହୋଇନପାରେ।
ହୋଇପାରେ ସେ ବିଭିନ୍ନ ପଲ୍ଲୀ ଜନପଥ ଘୁରି ଘୁରି ସେଇ ଦିବ୍ୟ ପିଣ୍ଡ ସମ୍ବନ୍ଧରେ ଗୁପ୍ତ ତଥ୍ୟ ସଂଗ୍ରହ କରୁ କରୁ ଏହି ରହସ୍ୟମୟୀ କନ୍ୟାର ସମ୍ମୁଖୀନ ହୋଇଛନ୍ତି।
ମହାରାଜ, ବିଦ୍ୟାପତିଙ୍କ କଥା ଭାବିଲେ ଲାଗୁଛି ସେ ଏବେ ଗମ୍ଭୀର, ଉତ୍କଣ୍ଠିତ ଏବଂ ଅସ୍ଥିର ମଧ୍ୟ।
ତାହା ତାଙ୍କ ପକ୍ଷେ ବିଧେୟ। ତାଙ୍କ କର୍ତ୍ତବ୍ୟ ପ୍ରତି ସେ ସଚେତନ। ଦେଖିବେ ମହାମନ୍ତ୍ରୀ, ସେ ସ୍ଥାନ ସେ ନିଶ୍ଚୟ ପରିତ୍ୟାଗ କରିବେ।
ନା ମହାରାଜ, ବିଦ୍ୟାପତି ଏବେ ନୀରବରେ ଏକ କୁଟୀର ମଧ୍ୟକୁ ପ୍ରବେଶ କଲେଣି।
ଗଲି ରାଜକନ୍ୟା ପୁଣି କୁଟୀର? ଓ, ମୁଁ କିଛି ବୁଝିପାରୁନି। ଏ କଳ୍ପନା ଜଳ୍ପନାର ଅବସାନ ଘଟାଇ ଏବେ ବିଦ୍ୟାପତିଙ୍କ ସନ୍ଧାନରେ ଆମର ଚତୁର ଗୁପ୍ତଚରମାନଙ୍କୁ ପଠାଯାଉ।
ବିଦ୍ୟାପତିଙ୍କ ଉପରେ ଭରସା ରଖନ୍ତୁ ମହାରାଜ, ଏହା ଏକ ଶୁଭ ସଂକେତ। ବିଦ୍ୟାପତି ସେହି କୁଟୀର ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ତାଙ୍କର ଦୁଇ ହାତ ଉର୍ଦ୍ଧ୍ୱକୁ ଟେକି କାହା ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମ କରୁଛନ୍ତି, ଆଉ ଆଖିରେ ତାଙ୍କର ଲୁହ।
ଲୁହ? ଆଖିରୁ ଲୁହ ଗଡ଼େଇ ଚାଲ ବିଦ୍ୟାପତି, ଆଖିରୁ ଲୁହ ଗଡ଼େଇ ଚାଲ। ମୁଁ ବି ତୁମ ଫେରିବା ଯାଏଁ ଆଖିରୁ ଲୁହ ଝରାଉଥିବି। ହଁ, ଆଖିରୁ ଲୁହ ଝରାଉଥିବି।
ଏ ଲୁହ ଆନନ୍ଦର ଲହରୀରେ ପରିଣତ ହେବ ଯେଉଁଦିନ ବିଦ୍ୟାପତି ସେହି ଦିବ୍ୟ ପିଣ୍ଡକୁ ଧରି ନୀଳ ଶୈଳକୁ ପ୍ରତ୍ୟାବର୍ତ୍ତନ କରିବେ।
ପ୍ରଭୁ, ସତରେ କଣ ସେ ସମୟ ଆସିବ? ନାରଦଙ୍କ ଶୂନ୍ୟବାଣୀ ସତ୍ୟ ହେବ? ସବୁ ତୁମରି ଲୀଳା ପ୍ରଭୁ, ସବୁ ତୁମରି ମାୟା। ତୋ କଥା ତତେ ଜଣା ପ୍ରଭୁ, ତୋ କଥା ତତେ ଜଣା।
ମୋର୍ ବା ପଛେ ପଛେ ଏମିତି ଛପି ଛପି ଯିବାର କେନ୍ ବିଦେଶୀ?
ଲଳିତା, ମୁଁ ତୁମକୁ ଏତେ ଭଲ ପାଏ ଯେ ମୋତେ ଯେଉଁ ଦଣ୍ଡ ମିଳିଲେ ମିଳୁ, କିନ୍ତୁ ମୁଁ ତୁମକୁ ମିଛ କହିଲେ ମୋତେ ମହାପାତକ ଲାଗିବ।
କିଏ ଦଣ୍ଡ ଦବ ତମକୁ? ମୋର୍ ବା ନା ଏ ଶବରପଲ୍ଲୀର ଲୋକମାନେ? ମୁଇଁ ଶବରପଲ୍ଲୀର ଝି ହେଲେ ବି ଆକାଶର ଚାନ୍ଦକୁ ମୋର୍ ହାତ ବଢ଼େଇ ସାରିଛି। ତମର ପାଇଁ ଏ ଜୀବନଟାକୁ ଦେଇଦେବି ପଛେ, ହେଲେ ତମର ମୁଇଁ କେବେ ନୁକସାନ ନାଇଁ କରବାର ବିଦେଶୀ।
ଲଳିତା।
ବୋଲ ବିଦେଶୀ, ଡରବାର ନାହିଁ। ଖେନ୍ ତୁମେ ଏ ଶବର ପଲ୍ଲୀଟାରେ ଆମର ଏଇ କୁଡ଼ିଆଟାରେ ଏକା ଏକା ଦିନ କାଟୁଛନ୍। ଫଳ ମୂଳ ଦିଟା ନହେଲେ ମୋର୍ ହାତ ରନ୍ଧା ବଗଡ଼ା ପାର୍ସରଟାଏ ଖାଇ କରି ରହୁଛନ୍। କେନ୍ ପାଇଁ ତମର ଏ ତପସ୍ୟା? ପାଗଲ ପରି ଏ ଗଛ ବୃଛ କାଉ କୋଇଲିକି ଦେଖିକରି ହୁଁ ହାଁ ମାରୁଛନ୍। କେନ୍ ବୋଲୁଛନ୍ ବିଦେଶୀ?
କଣ ପାଇଁ ତୁମର ପିତା ବିଶ୍ୱାବସୁ ପ୍ରତିଦିନ ଗୋଟାଏ ନିର୍ଦ୍ଦିଷ୍ଟ ସମୟରେ ଘରୁ ବାହାରି ଏ ଶବର ପଲ୍ଲୀ ଛାଡ଼ି ବହୁତ ସମୟ ଧରି ବାହାରେ ରହୁଛନ୍ତି, ପୁଣି ଫେରି ଆସୁଛନ୍ତି ଗୋଟାଏ ନିର୍ଦ୍ଦିଷ୍ଟ ସମୟରେ। କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି ସେ?
ମୁଇଁ ଜାଣିବାକୁ ଚାହେଁ ତୁ କେ? ବୋଲ ବିଦେଶୀ, ତୁ କେ? ତକେ ମୋ ରାଣ।
ମୁଁ ବ୍ରାହ୍ମଣ ବିଦ୍ୟାପତି, ଉତ୍କଳ ଦେଶରୁ ଆସିଛି।
ସତ୍ ବୋଲୁଛୁ?
ସତ୍ୟ, ତ୍ରିବାର ସତ୍ୟ।
ତୁଇ ଚାହିଁଥିବାର କଥା ମୁଇଁ ତତେ ଖୋଲ କରି କହିବି ନିଶ୍ଚୟ, ହେଲେ ସେଥିପାଇଁ ତକେ ବଡ଼ ପାଉଣା ଦବାକୁ ପଡ଼ିବାର।
କି ପାଉଣା? କଣ ମତେ ଦେବାକୁ ପଡ଼ିବ? କୁହ, କୁହ ତମେ ଲଳିତା।
ତକେ ତୋର ଜାତି ଦବାକୁ ପଡ଼ିବାର।
ଲଳିତା, ତୁମର ପାଗରେ ଯେତେବେଳେ ମୁଁ ଖାଇସାରିଛି, ମୋର ଜାତି ତ ମୁଁ ଦେଇସାରିଛି।
ତକେ ମତେ ବିହା କରିବାକୁ ପଡ଼ିବା।
ଭଲ ପାଇ ହୃଦୟ ଦେବାଠାରୁ ବିବାହଟା କଣ ଏତେ ବଡ଼?
ଏତେ ବଡ଼ ଗୁପ୍ତ କଥା କେବଳ ଆପଣାର ମଣିଷଟାକୁ କହି ହୁଏ। ଗୋଟିଏ ଝିଅର ପାଇଁ ଆପଣାର ମଣିଷଟା କିଏ କୁହ ତ ବିଦେଶୀ?
କିଏ?
ତାର ଗେରସ୍ତ। ଗେରସ୍ତ ଆଗେ ସତ୍ ଲୁଚାଇବା ପାପ। ଗେରସ୍ତ ଦେବତାର ସାଙ୍ଗେ ସମାନ।
ଶବରର କନ୍ୟା ହେଲେ ବି ତୁମେ ବଡ଼ ବୁଦ୍ଧିମତୀ ଲଳିତା। ମୁଁ ବି ମୋ ପ୍ରଭୁଙ୍କ ପାଇଁ ପ୍ରାଣ ବି ଦେଇପାରେ। ଜାତି ତ ତା ଆଗରେ ତୁଚ୍ଛ।
ବ୍ରାହ୍ମଣ ବିଦ୍ୟାପତି।
ଶବର କନ୍ୟାକୁ ମୁଁ ବିବାହ କରିବି? ପ୍ରଭୁ, ପ୍ରଭୁ, ଆଉ କେତେ ପରୀକ୍ଷା ତୁମେ ଚାହଁ ପ୍ରଭୁ?
ମହାପୁର ନୀଳମାଧବ।
ଭଗବାନ ଶ୍ରୀକୃଷ୍ଣଙ୍କ ପବିତ୍ର ପିଣ୍ଡ ପ୍ରଭୁ।
ସେଇ ଏବେ ନୀଳମାଧବ, ଶ୍ରୀ ଶ୍ରୀ ପରମ ବ୍ରହ୍ମ ନାରାୟଣ ଭଗବାନ ଶ୍ରୀକୃଷ୍ଣ। ନୂଆ ନାମ ତାର ନୀଳମାଧବ।
ନୀଳମାଧବ, ନୀଳମାଧବ।
ଭଗବାନ ହେଲେ ବି ରକତ ମାଂସର ମଲା ଦେହଟା କେନ୍ ବେଶୀ ଦିନ ରହିପାରିବା? ସେଇ ନୂଆ ରୂପ ଧାରିଲା। ସେ ଏବେ ନୀଳମାଧବ, ଭଗବାନ ନୀଳମାଧବ।
କାହାନ୍ତି, କାହାନ୍ତି ସେଇ ନୂଆ ଠାକୁର, ନୂଆ ଦେବତା, ନୀଳମାଧବ ନାମଧାରୀ ସେଇ ପରମ ବ୍ରହ୍ମ?
ମୋର୍ ବା ସେଇ ନୀଳମାଧବଙ୍କର ସେବା କରବାର ଲାଗି ଶବର ପଲ୍ଲୀରୁ ସବୁଦିନ ଲୁକି କରି ଯାଏ। କେହି ନାଇଁ ଜାଣିପାରିବାର, କେହି ନାଇଁ ଦେଖିପାରିବାର।
କାହାନ୍ତି, କାହାନ୍ତି ସେଇ ପ୍ରଭୁ ନୀଳମାଧବ?
ମୁଇଁ ବି ନାଇଁ ଜାଣିବାର। ଗୋଟିଏ ପାହାଡ଼ ଗୁମ୍ଫାରେ ମୋର୍ ବା ତାକୁ ଲୁକାଇ ରଖି ପୂଜା କରିବାର।
ମୁଁ ଥରେ ତାଙ୍କ ଦର୍ଶନ ଚାହେଁ।
କେବେ ନାଇଁ ହବାର, କେବେ ନାଇଁ ହବାର।
ତେବେ, ତେବେ?
ସେଇଟା କେବଳ ମୋ ବା ଚାହିଁଲେ ସମ୍ଭବ ହେଇପାରିବାର।
ମୁଁ ବିଶ୍ୱାବସୁଙ୍କ ପାଦ ତଳେ ପଡ଼ିଯିବି।
ପହଲେ ତାର ଝିଟାକୁ ବିହା କର, ତେଣିକି ତାର ଯଦି ଦୟା ହେଲା ହଁ।
ତେବେ ଚାଲ ଲଳିତା, ତୁମ ଶବରପଲ୍ଲୀର ସେହି ଗ୍ରାମ ଦେବୀଙ୍କ ପାଖକୁ। ଗାନ୍ଧର୍ବ ମତରେ ଆମେ ପରସ୍ପରକୁ ଫୁଲମାଳ ଦେଇ ବିବାହ କରିବା।
ଆରେ ଆରେ ଆରେ, ଏତେ ତରତର କିଆ? ମୋର୍ ବାସ୍ ଯାଉ, ସେ ତୋକେ ଜାମାତା ଭାବରେ ପାଇ ବହୁତ ଖୁସି ହେଇଯିବ।
ଲଳିତା।
ଆପଣମାନେ ଦେଖୁଛନ୍ତି ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଦ୍ୱାରା ଆସିଥିବା ଅର୍ପଣ ନାଟକ।
ହେ ବାବା ନୀଳମାଧବ, ସବଟା ତୋର କରୁଣା ପ୍ରଭୁ, ସବଟା ତୋର କରୁଣା। ତୋର କରୁଣା ନଥିଲେ ମୁଇଁ କି ବିଦ୍ୟାପତି ପରି ଜାମାତ ପାଇବାର? ମୁହିଁ ତାକୁ କିଛି ନାହିଁ ଦବା। ଶଙ୍ଖରେ ଖାଲି ପାନି ଟିକେ ଦେଇ କନ୍ୟାଟାକେ ଦାନ କରବାର। ମତେ ତୁଇ କ୍ଷମା କରିଦେ ପ୍ରଭୁ, ମତେ ତୁଇ କ୍ଷମା କରିଦେ।
ଆପଣଙ୍କର କନ୍ୟା କୋଟିକରେ ଗୋଟିଏ, ସିଏ ମୋ ପାଇଁ ଅପୂର୍ବ ମହାଧନ।
ହେଲେ ଇଏ ଶବର ବୁଢ଼ାଟା କିସଟାଏ ତତେ ଦକ୍ଷିଣା ଦେଲେ ମୋର ପୁଣ୍ୟ ହବ, ମୁଇଁ ଭାବି ନାଇଁ ପାରବାର।
ହେ ମୋର ପିତୃସମ ଶବର ଶ୍ରେଷ୍ଠ ବିଶ୍ୱାବସୁ, ମୁଁ ଆପଣଙ୍କ ଠାରୁ ଧନ ଦ୍ରବ୍ୟ କିଛି ଚାହେଁ ନା। କେବଳ ଚାହେଁ ଆପଣଙ୍କର ସେଇ ପ୍ରଭୁ, ଜଗତର ପ୍ରଭୁ ନୀଳମାଧବଙ୍କର ଦର୍ଶନ।
ନା ନା, ତାଇଟା କେବେ ସମ୍ଭବ ନାହିଁ ହବା।
ଆପଣଙ୍କୁ ମୋର ଏତିକି ମାଗୁଣି, ତାହା ହିଁ ହେବ, ତାହା ହିଁ ହେବ ମୋ ପାଇଁ ଆପଣଙ୍କର ଶ୍ରେଷ୍ଠ ଦକ୍ଷିଣା।
ହେ ପ୍ରଭୁ ନୀଳମାଧବ, ଇଏ କି ଧରମ ସଙ୍କଟରେ ମୁଇଁ ପଡ଼ବାର ପ୍ରଭୁ, ଇଏ କି ଧରମ ସଙ୍କଟରେ ମୁଇଁ ପଡ଼ବାର।
ନୀଳମାଧବ ଦେବତା, ତାଙ୍କୁ ମୁଁ ଦର୍ଶନ କରିବାରେ ଆପଣଙ୍କର ଅସୁବିଧା କ'ଣ? ମୁଁ ତ ବୁଝିପାରୁନି।
ନା ନା, ସେ ସମସ୍ତଙ୍କର ମହାପୁର ନାଇଁ ହେବା। ସେ କେବଳ ମୋର ପ୍ରଭୁ, ତାର ଉପରେ କେବଳ ମୋର ଅଧିକାର ରହିଛି।
ହେଲା ହେଲା, ସେ ଆପଣଙ୍କର ହିଁ ପ୍ରଭୁ, ଆପଣଙ୍କର ଗଣ୍ଠିଧନ, ଗଳାର ମାଳି, ସବୁ କିଛି। ହେଲେ ମୋର ଶ୍ୱଶୁରଙ୍କର ସେହି ଅମୂଲ୍ୟ ରତ୍ନକୁ ତାଙ୍କର ପ୍ରିୟ ଦାମାତାଙ୍କର କ'ଣ ଥରୁଟିଏ ମାତ୍ର ଦର୍ଶନ କରିବାର ଅଧିକାର ନାହିଁ?
ବା, ତୋର ଏଇ ଗୋଟାଏ ବୋଲି ଜାମାତା, ଜାମାତା ନାହିଁ ତ ପୁ ପୁ। ସେ ଏତେ କାକୁତି ମିନତି କରିବା, ତୁଇ ତାଙ୍କର ଏଇ ଗୋଟାଏ ଇଚ୍ଛା ପୂରଣ ନାଇଁ କରିବାର କି?
ଲଳିତା,
ସେ ଜଣ ବ୍ରାହ୍ମଣ ରାତ୍ର ଦି ଘଡ଼ି ଥାଇ କରି ସ୍ନାନ କରିଛନ୍, ନୂଆ ବସ୍ତ୍ର ଘେନିବାର, ତୋର ସାଥ ଟିକେ ନେଇ ଯିବା, ସେ ନୀଳମାଧବକେ ଦର୍ଶନ କରିବେ। ତୋର ଅସୁବିଧାଟା କି ମୁଇଁ ତ ନାଇଁ ଜାଣିପାରିବା।
ନା ଲଳିତା, ଆଜି ନାହିଁ ହବା, କାଲିକୁ ଦେଖିବା।
ହଉ, ଆଜି ନାଇଁ ହବା ତ ନାଇଁ, କାଲି କାଲକି ଆଉ ମନା କରିବାର ନାହିଁ ବା, ଶୁଣବା।
କିନ୍ତୁ ମୋର ଗୋଟାଏ ସରତ ଅଛି।
ସର୍ତ୍ତ? କି ସର୍ତ୍ତ?
ତୁଇ ଦିଅଁ ଦେଖିବୁ, ନାଇଲେ ଦିଅଙ୍କ ପାସ ଯିବା ରାସ୍ତାଟା ଦେଖିବୁ। ଇଏ ଦୁଇଟାରୁ ମୁଇଁ କେବଳ ତୋତେ ଗୋଟାଏ ହିଁ ଦେଖାଇ ପାରିବି।
ଦିଅଁ, ଦିଅଁ ବା ଦିଅଁ ପାଖକୁ ରାସ୍ତା, ଦିଅଁ ଦିଅଁ ବା ଦିଅଁଙ୍କ ପାଖକୁ ରାସ୍ତା।
ବା, ତାଙ୍କେ ଖାଲି ଦିଅଙ୍କୁ ଦେଖେଇ ଦେ, ତାଙ୍କର ମନଟା ଆନନ୍ଦ ହେଇଯିବ, ଇଚ୍ଛାଟା ପୂରଣ ହେଇଯିବ।
ତୁଇ ଚୁପ୍ କର ତ। ବିଦ୍ୟାପତିର ଇଚ୍ଛାଟା କି ତୁଇ ତାକେ କହିବାକୁ ଦେ ଲଳିତା।
ହଁ ହଁ, ମୁଁ ଲଳିତାଙ୍କ ସହ ଏକମତ। ମୁଁ କେବଳ ପ୍ରଭୁ ନୀଳମାଧବଙ୍କର ଦର୍ଶନ ଚାହେଁ।
ତେବେ କାଲି ଏଇ ଭୋର ବେଲାରୁ ଉଠି ସ୍ନାନ କରି ଆଖିରେ ଅନ୍ଧପୁଟୁଲି ବାନ୍ଧି ସଜିଲି ହେଇ ରହିବୁ।
ଅନ୍ଧପୁଟୁଳି? ହେ ପ୍ରଭୁ ଜଗଦୀଶ୍ୱର ନୀଳମାଧବ, ତୁମକୁ ମୋର କୋଟି ପ୍ରଣାମ। ମୁଁ ଯେବେ ତୁମର ସେବକ ବିଶ୍ୱାବସୁଙ୍କ ସହ ତୁମର ଦର୍ଶନ ପାଇଁ ଆସିଥିଲି, ତୁମର ପ୍ରଥମ ଦର୍ଶନରେ ମୋର ସର୍ବାଙ୍ଗରେ ଅପୂର୍ବ ପୁଲକ ଜାତ ହୋଇଥିଲା। କିନ୍ତୁ ମୁଁ ତୁମ ସମ୍ମୁଖରେ ମୋର ଅନ୍ତରର ପ୍ରାର୍ଥନା ଭାଷାରେ ପ୍ରକାଶ କରିବାର ସୁଯୋଗ ପାଇନଥିଲି ପ୍ରଭୁ। କାରଣଟା କ'ଣ ପ୍ରଭୁ ଅନ୍ତର୍ଯାମୀକୁ ସବୁ ଜଣା। ମୁଁ ଆଜି କେବଳ ତୁମରି କରୁଣାରୁ ପଥ ଖୋଜି ଖୋଜି ଏକାକୀ ତୁମ ପାଖରେ ପହଞ୍ଚିଛି ପ୍ରଭୁ। ତୁମର ଦିବ୍ୟ ପିଣ୍ଡ ନୀଳଶୈଳରେ ପୂଜା ପାଇବ ବୋଲି ସ୍ୱର୍ଗବାଣୀ ହୋଇଛି। ସେହି ସମୟ ଏବେ ଉପନୀତ ପ୍ରଭୁ। ନୀଳଶୈଳରେ ତୁମର ଅବସାନ ପାଇଁ ନିର୍ମାଣ ହୋଇଛି ସୁବିଶାଳ ମନ୍ଦିର। ତ୍ରିଭୁବନ ଖ୍ୟାତ ନୈସର୍ଗିକ ଜୀବନର ପରମ ଉପାସକ ଦେବୋପମ ରାଜା ଇନ୍ଦ୍ରଦ୍ୟୁମ୍ନ ତୁମରି ସେବା ପୂଜା ପାଇଁ ନୀଳାଚଳରେ ଅପେକ୍ଷାରତ। ତୁମେ ଗୋଟିଏ ପାହାଡ଼ ଗୁମ୍ଫାରେ ଏମିତି ସାଧାରଣ ଭାବରେ ପୂଜା ପାଇଲା ଭଳି ଏକ ଅନାମଧ୍ୟେୟ ଦେବତା ନୁହଁ। ତୁମେ ଜଗାଧିପତି, ତୁମେ ଜଗାଧିପତି, ବିଶ୍ୱ ବ୍ରହ୍ମାଣ୍ଡର ଦେବତା ଆଦି ପରମ ବ୍ରହ୍ମ ନାରାୟଣ। ଦ୍ୱାପରରେ ଗୋପପୁର ଭଳି କଳିଯୁଗରେ ଉତ୍କଳର ନୀଳଶୈଳ ତୁମର ଲୀଳାକ୍ଷେତ୍ର। ନୀଳାଚଳେ ବିଜେ କଲେ ତୁମର ଯଶ ଖ୍ୟାତି ଅବିଳମ୍ବେ ପ୍ରସାରିତ ହେବ ସାରା ବିଶ୍ୱକୁ। ରାତ୍ର ପାହିବା ଠାରୁ ପୁନଶ୍ଚ ନିଦ୍ରା ଯିବା ଯାଏଁ କେତେ ଯେ ଭକ୍ତ ଘଡ଼ିକି ଘଡ଼ି ଲାଗିଥିବେ ତୁମରି ସେବାରେ। ଜଗତ ସାଇଙ୍କୁ ସିନା ସେମିତି ଜଗତ ଶ୍ରେଷ୍ଠ ମର୍ଯ୍ୟାଦା। ଦେବଗଣଙ୍କ ଆଶୀର୍ବାଦରେ ଭୂଷିତ ରାଜା ସ୍ୱୟଂ ଇନ୍ଦ୍ରଦ୍ୟୁମ୍ନ ବୋଲାଇବେ ତୁମର ପ୍ରଥମ ଭକ୍ତ, ପରମ ସେବକ, ପ୍ରଧାନ ତତ୍ତ୍ୱବାଧରକ। ଆସ ଆସ ପ୍ରଭୁ, ଆସ ପ୍ରଭୁ ନୀଳମାଧବ, ଆସ ପ୍ରଭୁ ନୀଳମାଧବ, ଆସ। ମୁଁ ତୁମକୁ ନେଇଯିବି, ମୁଁ ତୁମକୁ ନେଇଯିବି ତୁମର ସେଇ ଇପ୍ସିତ ସ୍ଥାନ ନୀଳଶୈଳକୁ। ଏହା ତୁମରି ନିର୍ଦ୍ଦେଶ, ତୁମରି ଇଚ୍ଛା ପ୍ରଭୁ, ତୁମରି ଇଚ୍ଛା। ମୁଁ ତ ନିମିତ୍ତ ମାତ୍ର। ବିଦ୍ୟାପତି ତୁମର ଆଜ୍ଞାବହ ବାହକ।
ଲଳିତା, ଲଳିତା!
କେନ୍ ହେଲା ବା?
ବିଦ୍ୟାପତି କାହିଁ ଗଲା?
ହଁ, ବିଦ୍ୟାପତି, ବିଦ୍ୟାପତି, ବିଦ୍ୟାପତି!
ବିଦ୍ୟାପତି ହିଁ ମୋର ନୀଳମାଧବକେ ଚୁରାଇ ନେଇଛି।
ତୋର ସେଇ ପାହାଡ଼ ଗୁମ୍ଫାକେ ନୀଳମାଧବ ନାଇଁ ଥିବାର?
ନାଇଁ ଲୋ ମା ଲଳିତା, ନାଇଁ ଥିବାର। ହେଲେ ବିଦ୍ୟାପତି ସେଇ ପାହାଡ଼ ଗୁମ୍ଫାକେ ଯିବାର ରାସ୍ତାଟା ପାଇଲା କେମିତି?
ସେଇଟା ପାଇଁ ମୁଇଁ ଦାୟୀ ବା, ମୁଇଟା ଦାୟୀ। ବିଦ୍ୟାପତି, ତୁଇ ମୋର ବିଶ୍ୱାସକେ ବିଷ ଭରିଦେଲୁ।
ଲଳିତା!
ହଁ ବା, ସେ ମୋର ଗେରସ୍ତ ବୋଲି ତାଙ୍କର ବିକଲ ମୁଇଁ ନାଇଁ ସହିପାରି। ସେ କେମିତି ସୁବିଧାରେ ଏକଲା ଏକଲା ନୀଳମାଧବର ଦର୍ଶନ ପାଇଁ ଯାଇପାରିବାର, ତାଇର ଉପାୟଟା ମୁଇଁ ବତାଇ ଦବା।
କେନ୍ ଉପାୟଟା ବତାଇଲୁ? କେନ୍ ଉପାୟ?
ତୁଇ ଯୋଉଦିନ ତାଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି କରି ନୀଳମାଧବର ଦର୍ଶନ ପାଇଁ ସାଥିରେ ନେଇଯିବାର, ମୁଇଁ ଛୁପାଇ କରି କିଛି ଓଦା ସୋରିଷକେ ଗଜା କରି ତାକେ ଦେଇଥିବାର ଆଉ ବୋଲଥିବାର।
କିସଟା ବୋଲିଥିଲୁ ଲଳିତା? ତୁଇ କିସଟା ବୋଲିଥିଲୁ?
ତୁଇ ଯିବାର ବାଟରେ ଏଇ ସୋରିଷକେ ବୁନି ବୁନି କରି ଯିବୁ। ବର୍ଷା ଆଇଲେ ସେଇ ସୋରିଷ ଗଜା ହୋଇ ବଡ଼ ବଡ଼ ସୋରିଷ ଗଛ ବନିଯିବା। ତୁଇ ସେଇ ସୋରିଷ ଗଛକୁ ଦେଖେ ଦେଖେ ନୀଳମାଧବ କେ ପାସ ପହଞ୍ଚି ଯିବା।
ଇଏ ତୁଇ କାଣ୍ଟା କଲୁ ଲଳିତା, ତୁଇ କାଣ୍ଟା କଲୁ?
ହେଲେ ତୁଇ ମତେ ବିଶ୍ୱାସ କରବା, ମୁଇଁ ନାଇଁ ଜାଣିବାର ସେ ତୋର ନୀଳମାଧବ କେ ନେଇ ଯିବାର ଫିକର କରୁଛନ୍।
ବିଦ୍ୟାପତି, ତୁଇ ଗୋଟେ କପଟି, ତୁଇ ଗୋଟେ ଚୋର, ତୁଇ ଗୋଟେ ଲମ୍ପଟ।
ତୁଇ ତାକେ ତୋର ଯାହାଏ ବୋଲବାର ବୋଲବା, ହେଲେ ଲମ୍ପଟ ନାଇଁ ବୋଲ। ସେ ଲମ୍ପଟ ନାଇଁ ବା।
ଲଳିତା!
ତୁଇ ତ ବା ମୋର, କିସଟା ବୋଲିବି ତତେ? ଆମର ମନ ମିଲଥିବାର ବା, ଦିଟା ନାଇଁ।
ଲଳିତା!
ଦିଟାର ମିଲନ ପାଇଁ ସମୟକେ ଅପେକ୍ଷା କରବାକେ ପଡ଼ିବ, ସେ ମତେ ବାର ବାର ବୋଲଥିବାର। ସେ ସମୟ କେନ୍ ଫେର ଆସିବ? ତାଙ୍କେ ଆଉ ମୋର ମିଲନ କଣ ହେଇପାରିବା? ସିଏ ମୋର ପାସେ ନାଇଁ ଫେରିବା, ସେଇଟା ମୋର ଦୁଃଖ ନାଇଁ ବା?
ଲଳିତା!
ସିଏ ମୋର ଗେରସ୍ତ, ତାଙ୍କେ ମନର ବଡ଼ ଇଚ୍ଛାଟା ପୂରଣ ହେଇଛି। ମୋର ପାପ ନାହିଁ, କେବଳ ତୋର ପାଇଁ ମୋର ମନଟା ଦୁଃଖ ବା, ମନଟା ବଡ଼ ଦୁଃଖ।
ଲଳିତା,
ବିଦ୍ୟାପତି ମତେ ଛାଡ଼ି ଦେଇ ଚାଲି ଯାଇ ପାରିବାର, ସେ ସ୍ୱାର୍ଥପର ମଣିଷଟା। ହେଲେ ତୋ ନୀଳ ମାଧବ ତତେ ଛାଡ଼ି ଦେଇ କେମିତି ଚାଲିଯିବାର ବା? ସେ ପରା ଏତେ ବଡ଼ ଠାକୁର, କି ବିବେକଟା ତାକେ। ତୁଇ ପରା ତାକେ ସମୁଦ୍ର ପାଣିରୁ ଗୁଟାଇ କରି ଆଣିବାର, କେତେ ମିଠା ମିଠା ଦରବ ଖାଇବାକୁ ଦେଇଛନ୍, ଦିନ ରାତି ତାକେ କେତେ ସେବା କରିଛନ୍, ପାଗଳ ପରି ତାର ନାମଟାକେ ଗୁନଗୁନ କରିଛନ୍। କେମିତି ସେ ତୋତେ ଧୋକା ଦେଇ ଚାଲିଯିବାର ବା? ତୁଇ ତାକେ ନ ପାଇ କେତେ ଖୋଜିବୁ, ତାକେ ନାଇଁ ପାଇ କେତେ କାନ୍ଦିବୁ, ସେ କଣ ଏତିକି ନାଇଁ ଜାଣିପାରିବାର ବା?
ହେ ମହାପୁର ନୀଳ ମାଧବ, ତୁ ଏ କାଣ୍ଟା କଲୁ ପ୍ରଭୁ, କାଣ୍ଟା କଲୁ? ତୁଇ ମୋর ଲାଗି ଏତେ ନିର୍ଦ୍ଦୟ, ଏତେ ନିଷ୍ଠୁର କେନ୍ତା ହେଲୁ ମହାପୁରୁ, କେନ୍ତା ହେଲୁ? ତତେ ଛାଡ଼ି ମୁଇଁ ବଞ୍ଚି ନାଇଁ ପାରବା, ବଞ୍ଚି ନାଇଁ ପାରବା। ତୁଇ ଭଲକେ ଜାଣିଛୁ, ତୋର ସେବା ପୂଜା ନାଇଁ କରବା ଯାଏ ମୁଇଁ ପାନି ଟୁପେ ବି ନାଇଁ ପିଇବାର, ନାଇଁ ପିଇବାର ପ୍ରଭୁ। ଏବେ ମୁଁ ତକେ ଝୁରି ଝୁରି ନିଶ୍ଚିତ ମରବାର, ନିଶ୍ଚିତ ମରବାର। ଯଦି ମୁଇଁ କିଛି ଅପରାଧ କରିଛି, ତୁଇ ମତେ କ୍ଷମା କରିଦେ ମହାପ୍ରଭୁ, ତୁଇ ମତେ କ୍ଷମା କରିଦେ। ତୁଇ ମୋর ପାଶେ ଫିରିଆ ନୀଳ ମାଧବ, ଫିରିଆ ନୀଳ ମାଧବ, ଫିରିଆ ନୀଳ ମାଧବ,
ନୀଳ ମାଧବ,
ନୀଳ ମାଧବ,
ନୀଳ ମାଧବ,
ନୀଳ ମାଧବ,
ନୀଳ ମାଧବ।
ନୀଳ ମାଧବ,
ନୀଳ ମାଧବ, ନୀଳ ମାଧବ, ନୀଳ ମାଧବ, ନୀଳ ମାଧବ।
ନୀଳ ମାଧବ,
କାହାନ୍ତି, କାହାନ୍ତି ବିଦ୍ୟାପତି? ନୀଳ ଶୈଳ ଠାରୁ ମାତ୍ର ଅର୍ଦ୍ଧକୋଶ ଦୂରରେ ବିଦ୍ୟାପତି ଅଛନ୍ତି ବୋଲି ମୋତେ ସନ୍ଦେଶ ମିଳିଲା। ଅର୍ଦ୍ଧକୋଶ ପଥ ଅତିକ୍ରମ କରିବାକୁ ବିଦ୍ୟାପତିଙ୍କୁ ଏତେ ସମୟ ଲାଗୁଛି? ମତେ କଟୁଆଳ ଭୁଲ ସନ୍ଦେଶ ଦେଇନାହିଁ ତ?
ନା ମହାରାଜ, ବଣ ଜଙ୍ଗଲ ପୂର୍ଣ୍ଣ କଣ୍ଟକିତ ପଥ, ନୀଳ ମାଧବଙ୍କ ଦେହରେ ଯେମିତି କଣ୍ଟାଟିଏ ନ ବାଜେ ସେଥିପ୍ରତି ବିଦ୍ୟାପତି ସତର୍କ ରହି ଧୀରେ ଧୀରେ ଆସୁଥିବେ।
ହଁ ମନ୍ତ୍ରୀ, ପରମ ବ୍ରହ୍ମ ଭଗବାନ ବିଷ୍ଣୁଙ୍କର ଦିବ୍ୟ ପିଣ୍ଡ ପ୍ରାପ୍ତି ଯାହା ଆମ ପାଇଁ ଶତ ଶତ ରାତ୍ରର ସ୍ୱପ୍ନ ଥିଲା, ଆଉ କିଛି କ୍ଷଣ ପରେ ସେଇ ସ୍ୱପ୍ନ ଆମର ସାକାର ହେବାକୁ ଯାଉଛି। ସେଠି ମୁଁ ଆନନ୍ଦରେ ନିଜକୁ ତାଙ୍କରି ପ୍ରତୀକ୍ଷାରେ ହଜେଇ ଦେବିନି ତ ଆଉ କଣ? ହେ ବ୍ରହ୍ମାଣ୍ଡର ବଡ଼ ଠାକୁର ସ୍ୱୟଂ ନୀଳ ମାଧବ ନୀଳ ଶୈଳକୁ ବିଜୟ କରୁଛନ୍ତି। କୁହ ମନ୍ତ୍ରୀ, ମୁଁ ନୀଳ ମାଧବଙ୍କ ଦର୍ଶନ ମାତ୍ରେ ଅତି ଭାବ ବିହ୍ୱଳିତ ହୋଇ ମୂର୍ଚ୍ଛିତ ହୋଇ ପଡ଼ିବିନି ତ? ହେ ଭୂମି ଉପରେ ଲୋଟି ଲୋଟି ତାଙ୍କୁ ଯଦି ମୁଁ କୋଟି କୋଟି ପ୍ରଣାମ କରେ, ସେ କଣ ସେଇ ମୂର୍ତ୍ତି ମନ୍ତ୍ର ପିଣ୍ଡରୁ ବାହାରି ମତେ କୋଳେଇ ନେବେନି?
କ୍ଲିଷ୍ଟ କଲେ କୃଷ୍ଣ ମିଳେ ମହାରାଜ, ସମୟକୁ ଅପେକ୍ଷା କରନ୍ତୁ।
ଜୟ ବିଦ୍ୟାପତିଙ୍କର ଜୟ, ଜୟ ବିଦ୍ୟାପତିଙ୍କର ଜୟ।
ଜୟ ବିଦ୍ୟାପତିଙ୍କର।
ବିଦ୍ୟାପତିଙ୍କୁ ଦେଖି ନୀଳଗିରିବାସୀ ଜୟ ଜୟକାର କଲେଣି। ମହାମନ୍ତ୍ରୀ, ଯଥାଶୀଘ୍ର ଶଙ୍ଖ ଘଣ୍ଟ ଭେରି ବଜାଇ ଆମର ଆରାଧ୍ୟ ଦେବତା ନୀଳମାଧବକୁ ପଟୁଆରରେ ଅଣାଯାଉ। ରାଜପୁରୋହିତ ମନ୍ତ୍ର ପାଠ କରନ୍ତୁ।
ଆପଣଙ୍କର ନିର୍ଦ୍ଦେଶ ଶ୍ରବଣ ମାତ୍ରକେ ସବୁ ଆରମ୍ଭ ହେଇଗଲାଣି ମହାରାଜ।
ॐ विश्वं विष्णुर्वषट्कारो भूतभव्यभवत्प्रभुः भूतकृद्भूतभृद्भावो भूतात्मा भूतभावनः भूतात्मा परमात्मा च मुक्तानां।
ଜୟ ନୀଳମାଧବଙ୍କର ଜୟ, ଜୟ ନୀଳମାଧବଙ୍କର ଜୟ।
ଜୟ ବିଶ୍ୱାବସୁଙ୍କର ଜୟ, ଜୟ ବିଶ୍ୱାବସୁଙ୍କର ଜୟ।
ବିଶ୍ୱାବସୁ? ବିଶ୍ୱାବସୁ କିଏ ବିଦ୍ୟାପତି?
ହଁ ବିଦ୍ୟାପତି, ବିଶ୍ୱାବସୁ କିଏ?
ବିଶ୍ୱାବସୁ ହେଉଛନ୍ତି ପ୍ରଭୁ ନୀଳମାଧବଙ୍କର କର୍ତ୍ତା, ରକ୍ଷକ, ପୂଜକ, ସେବକ।
ମୁଁ କିଛି ବୁଝିପାରୁନି ବିଦ୍ୟାପତି।
ବିଶ୍ୱାବସୁ ନାମରେ ଜଣେ ଶବର ଭଗବାନ ଶ୍ରୀକୃଷ୍ଣଙ୍କର ସେହି ଦିବ୍ୟ ପିଣ୍ଡକୁ ସମୁଦ୍ରରୁ ଉଦ୍ଧାର କରି ଗୋଟିଏ ପାହାଡ଼ ଗୁମ୍ଫାରେ ଲୁଚାଇ ନୀଳମାଧବ ରୂପରେ ପୂଜା କରୁଥିଲା ମହାରାଜ।
ସେ ଯେ ନୀଳ ଶୈଳରେ ପୂଜା ପାଇବେ ବୋଲି ଶୂନ୍ୟବାଣୀ ହୋଇଥିଲା।
ସେ ମାୟାଧର, ତାଙ୍କର ଫନ୍ଦି ଫିକର ବୁଝିବ କିଏ?
କିନ୍ତୁ ସେ ଯେ ତୁମ ସହିତ ନୀଳଶୈଳକୁ ବିଜେ କରୁଛନ୍ତି ବୋଲି କୋଟୁଆଳଠୁ ଆମେ ସନ୍ଦେଶ ପାଇଥିଲୁ।
ମୁଁ ବିଶ୍ୱାବସୁଙ୍କ ଅଜ୍ଞାତରେ ତାଙ୍କୁ ପ୍ରଲୋଭିତ କରି ସେଇ ଗିରି ଗହ୍ୱରରୁ ଉଠାଇ ଆଣିଥିଲି ମହାମନ୍ତ୍ରୀ।
କିଛି ଭୁଲ କରିନାହ ତୁମେ। ସେ ଆମ ନୀଳଶୈଳର ନୀଳମାଧବ।
ନୀଳମାଧବ ମୋ ସହିତ ଥିଲେ। ମୁଁ ବି ନୀଳଶୈଳର ପାଦଦେଶ ଅତିକ୍ରମ କରିଥିଲି, କିନ୍ତୁ ହଠାତ୍
ହଠାତ୍?
ହଠାତ୍ ନୀଳମାଧବ ଅନ୍ତର୍ଧାନ ହେଇଗଲେ ମହାରାଜ।
କାହିଁକି ମୋ ପ୍ରଭୁ ନୀଳ ଶୈଳରେ ପଦାର୍ପଣ କରି ପୁଣି ଫେରିଗଲେ? ମୁଁ କଣ ତାଙ୍କୁ ପାହାଡ଼ ତଳୁ ପାଛୋଟି ଆଣିବା ପାଇଁ ଧାଇଁ ଗଲିନି ବୋଲି?
ନା ନା ମହାରାଜ, ବିଶ୍ୱାବସୁ ତାର ନୀଳମାଧବକୁ ହରାଇ ଏମିତି ପ୍ରାଣ ଫଟା ଆକୁଳ କ୍ରନ୍ଦନ କଲା ଯେ ଗଗନ ପବନ ଚତୁର୍ଦିଗ ପ୍ରକମ୍ପିତ ହେବାକୁ ଲାଗିଲା। ନୀଳମାଧବଙ୍କ ଶରୀରରେ ସୃଷ୍ଟ ଅଜସ୍ର କମ୍ପନରେ ମୋର ସର୍ବାଙ୍ଗ ଥରି ଉଠୁଥିଲା।
ବିଦ୍ୟାପତି,
ମୁଁ ଶୁଣିପାରୁଥିଲି ସତେ ଯେମିତି ନୀଳମାଧବ କହୁଛନ୍ତି, ମୁଁ ବିଶ୍ୱାବସୁର ଦୁଃଖ ସହିପାରୁନି। ମୁଁ ବିଶ୍ୱାବସୁ ପାଖକୁ ଫେରିଯିବି, ମୁଁ ବିଶ୍ୱାବସୁ ପାଖକୁ ଫେରିଯିବି, ମୁଁ ବିଶ୍ୱାବସୁ ପାଖକୁ ଫେରିଯିବି। ତାପରେ ସବୁ ଶୂନଶାନ।
କି ଆଶ୍ଚର୍ଯ୍ୟ!
ହେ ନୀଳମାଧବ, ମୋ ପ୍ରତି ଏତେ ନିଷ୍ଠୁର ହେଲ କାହିଁକି? ଗୋଟିଏ ଭୂଖଣ୍ଡର ଧର୍ମାଧିପତି ହେଲେ ବି ସାମାନ୍ୟ ଶବରର ଭକ୍ତି ନିଷ୍ଠା ଆଗରେ ମୁଁ ହାର ମାନି ଯାଇଛି। ଜୟ ବିଶ୍ୱାବସୁ ତୁମେ, ଜୟ ବିଶ୍ୱାବସୁ, ତମେ ଧନ୍ୟ, ତମର ଜୟ। ରାଜା ଇନ୍ଦ୍ରଦ୍ୟୁମ୍ନ, ଶତଧିକ୍ ତୁମକୁ, ଶତଧିକ୍, ଶତଧିକ୍ ତୁମର ବିଭୁ ପ୍ରେମ ଭକ୍ତି ପରାକାଷ୍ଠାକୁ।
ମହାରାଜ!
ନା, ଶତଧିକ୍ ବିଦ୍ୟାପତିକୁ ମହାରାଜ। ନୀଳମାଧବ ଅନ୍ତର୍ଧ୍ୟାନ ହେବା କ୍ଷଣି ମୋର ପ୍ରାଣପାତ ଉଚିତ ଥିଲା ମହାରାଜ।
ବିଦ୍ୟାପତି,
ମୁଁ କେତେ ଆଶା କରିଥିଲି, ମୁଁ କେତେ ଆଶା କରିଥିଲି ଆମର ଦେବୋପମ ଭଗବତ ପ୍ରେମର ରାଜା ଇନ୍ଦ୍ରଦ୍ୟୁମ୍ନକୁ ନୀଳମାଧବଙ୍କ ଦର୍ଶନ କରାଇ ନିଜକୁ କୃତାର୍ଥ ମନେ କରିବି। ହାୟ ହାୟ ହତଭାଗ୍ୟ ବିଦ୍ୟାପତି! ନୀଳମାଧବ, ନୀଳମାଧବ, ଶେଷରେ ତୁମେ ଏଇଆ କଲ। ମତେ ଶାସ୍ତି ଦିଅନ୍ତୁ ମହାରାଜ, ମତେ ଶାସ୍ତି ଦିଅନ୍ତୁ, ମତେ ତିରସ୍କାର କରନ୍ତୁ, ମତେ ଭର୍ତ୍ସନା କରନ୍ତୁ। ହେ ନୀଳମାଧବ, ହେ ନୀଳମାଧବ, ହେ ନୀଳମାଧବ!
ତୁମେ କାନ୍ଦ ନାହିଁ ବିଦ୍ୟାପତି, ତୁମେ ତ ମହାଭାଗ୍ୟବାନ। ତୁମେ ନୀଳମାଧବଙ୍କୁ ଦର୍ଶନ କରିଛ, ତାଙ୍କର ସାନ୍ନିଧ୍ୟ ଲାଭ କରିଛ। ବଡ଼ ହତଭାଗ୍ୟ ତୁମର ଏ ରାଜା ଇନ୍ଦ୍ରଦ୍ୟୁମ୍ନ, ବଡ଼ ହତଭାଗ୍ୟ।
ଭାଙ୍ଗି ପଡ଼ନ୍ତୁନି ମହାରାଜ।
ତେବେ ରାଜା ଇନ୍ଦ୍ରଦ୍ୟୁମ୍ନ ଏବେ କରିବ କଣ? ମହୋଦଧିରେ ପ୍ରାଣ ବିସର୍ଜନ କରିବା ହିଁ ତା ପାଇଁ ଶ୍ରେୟସ୍କର ହେବ।
ନା ମହାରାଜ, ନା।
ହେ ନୀଳମାଧବ, ହେ ନୀଳମାଧବ, ତୁମ ଦର୍ଶନ ବିନା ଇନ୍ଦ୍ରଦ୍ୟୁମ୍ନ ନର୍କଗାମୀ ହେବା ପାଇଁ ପ୍ରସ୍ତୁତ। କିନ୍ତୁ ଏହି ଉତ୍କଳ ଦେଶ, ନୀଳ ଶୈଳ, ବଡ଼ ଦେଉଳ, ଆହ, ତୁମ ପାଇଁ ପ୍ରଭୁ କେତେ କଣ ଭାବି ନଥିଲି। ତୁମ ପାଇଁ 52 କୋଟି ଭଣ୍ଡାର, ଛତିଶା ନିଯୋଗ, 60 ପଉଟି ଭୋଗ, ପଣ୍ଡା ପଡ଼ିଆର ସବୁ ଖଞ୍ଜି ଦେଇଥାନ୍ତି। 12 ମାସେ 13 ଜାତ। ଓ ନୀଳମାଧବଙ୍କ ବିନା ସବୁ ସ୍ୱପ୍ନ ମୋର ଅଧୁରା, ସବୁ ଶୁଷ୍କ ମରୁବାଲି। ସହ୍ୟ କରି ହଉନି, ସହ୍ୟ କରି ହଉନି। ତାଙ୍କ ବିନା ସବୁ ଶୂନ୍ୟ, ମହାଶୂନ୍ୟ।
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ।
ଭାଙ୍ଗି ପଡ଼ନ୍ତୁନି ମହାରାଜ, ସେ ତ ଇଚ୍ଛାମୟ। ଆପଣଙ୍କ ଆକୁଳ କ୍ରନ୍ଦନ ନିଶ୍ଚୟ ତାଙ୍କର କର୍ଣ୍ଣପାତ ହେବ। ସ୍ୱର୍ଗବାଣୀ ଅକାଟ୍ୟ। ସେ ନିଜେ କୁଟା କରିବି ତାକୁ ଅନ୍ୟଥା କରିପାରିବେନି ମହାରାଜ।
ତୁମେ ସତ କହୁଛ ବିଦ୍ୟାପତି? ତୁମେ ସତ କହୁଛ? ସତରେ ସେ ଭାଗ୍ୟ ମୋର ହେବ? ମୋ ସ୍ୱପ୍ନ ପୁରା ହେବ? ଜୟ ଜୟ ନୀଳମାଧବଙ୍କର ଜୟ, ନୀଳମାଧବଙ୍କର ଜୟ, ଜୟ ନୀଳମାଧବଙ୍କର ଜୟ, ଜୟ ନୀଳମାଧବଙ୍କର ଜୟ,
ଜୟ ନୀଳମାଧବଙ୍କର ଜୟ।
ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମ ଆଖିରୁ ଏଯାଏଁ ଲୁହ ଶୁଖିନି। ତୁମର ମନ, ହୃଦୟ, ରାଜ୍ୟ, ରାଜପଦ ସବୁ ଈଶ୍ୱରଙ୍କୁ ସମର୍ପିତ। ତୁମେ ତୁମ ପାଇଁ ମତେ ଖୋଜୁନାହଁ, ସାରା ବିଶ୍ୱର ହିତ ପାଇଁ ମତେ ନୀଳ ଶୈଳକୁ ଆଣି ଭକ୍ତିବାଦର ପ୍ରତିଷ୍ଠା ତୁମର ଲକ୍ଷ୍ୟ। ତୁମର ପ୍ରାର୍ଥନା ତୁମ ପାଇଁ ନୁହେଁ, ଗୋଟିଏ ଦେଶ, ଗୋଟିଏ ଜାତିର ବୈଶିଷ୍ଟ୍ୟ ପ୍ରତିପାଦନ ପାଇଁ। ତୁମ୍ଭେ କେବଳ ତୁମର ଦର୍ଶନ ପାଇଁ ମୋତେ ପ୍ରାର୍ଥନା କରୁନାହଁ, ସାରା ବିଶ୍ୱବାସୀଙ୍କ ଦର୍ଶନ ପାଇଁ। ହେ ମହାନ ଆତ୍ମା, ଗୋଟିଏ ମଉଡ଼ମଣିର ଶ୍ରେଷ୍ଠ ମଉଡ଼ମଣି, ପରମ ମାନବୀ ହିତୈଷୀ ଅହଙ୍କାର ଶୂନ୍ୟ ସମ୍ରାଟ, ନିରାଶ ହୁଅ ନାହିଁ। ତୁମର ଭକ୍ତି, ନିଷ୍ଠା ଓ ଏକାଗ୍ରତାରେ ମୁଁ ଅତ୍ୟନ୍ତ ପ୍ରୀତ। ମୁଁ ତୁମକୁ ଦର୍ଶନ ଦେବିନି ତ କାହାକୁ ଦେବି? କିନ୍ତୁ ମୁଁ ତୁମକୁ ମୋର ଅବତାରୀ ରୂପରେ ଦର୍ଶନ ଦେବି ନାହିଁ। ସେଥିରେ ରହିଛି କିଛି କଳଙ୍କର ଛିଟା। ତୁମେ ଦର୍ଶନ କରିବ ମୋର ସମ୍ପୂର୍ଣ୍ଣ ଶୁଦ୍ଧ ନିର୍ମଳ ପରମ ଦାରୁବ୍ରହ୍ମ ରୂପକୁ। ମୁଁ ଭାସି ଭାସି ଚାଲିଛି କେବଳ ତୁମରି ପାଇଁ। ରାତ୍ର ପାଇଲା ବେଳକୁ ମୁଁ ଲାଗିଯିବି ବାଙ୍କି ମୁହାଣରେ। ମୁଁ ତୁମକୁ ବାଙ୍କି ମୁହାଣରେ ଦାରୁ ରୂପରେ ଦର୍ଶନ ଦେବି, ଦାରୁ ରୂପରେ ଦର୍ଶନ ଦେବି, ଦାରୁ ରୂପରେ ଦର୍ଶନ ଦେବି। ବିଶ୍ୱାବସୁ ଶବର ପରି ମତେ ଯଦି ଆଉ କିଏ କାଠଗଡ଼ ଭାବି ନେଇଯାଏ, ମୋର ଦୋଷ ନାହିଁ।
ନା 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 ପ୍ରଭୁ, ନା। ମହାମନ୍ତ୍ରୀ, ବିଦ୍ୟାପତି, ସେନାପତି, ଅଶ୍ୱ ଗଜ ସଜବାଜ ତୋରି ଭେରୁକୁ ମୁଁ ଆଉ ଅପେକ୍ଷା କରିପାରିବିନି। ମୁଁ ଚାଲିଲି, ମୁଁ ଚାଲିଲି, ମୁଁ ଏବେ ଯାଉଛି ବାଙ୍କି ମୁହାଣକୁ। ହଁ ହଁ ପ୍ରଭୁ, ମୁଁ ଆସୁଛି ଏବେ ବାଙ୍କି ମୁହାଣକୁ।
ଭକ୍ତଙ୍କର କାନ୍ଧରେ ଉଠିଲେ ଅଚଳ ମହାମେରୁ। ଜଣେ ଆର୍ଯ୍ୟ, ଜଣେ ଅନାର୍ଯ୍ୟ। ଏଇଠୁ ଆରମ୍ଭ ହେଲା ସମନ୍ୱୟ ତତ୍ତ୍ୱ। ଆଚଣ୍ଡାଳ ବ୍ରାହ୍ମଣ ଏକାକାର ହେବେ ଯେଉଁ ସଂସ୍କୃତି ନିକଟରେ, ସେ ହେଉଛି ଜଗନ୍ନାଥ ସଂସ୍କୃତି। ମହୋଦଧିରୁ ଯଜ୍ଞବେଦୀ, ମହାଦାରୁଙ୍କର ପବିତ୍ର ଓ ଭବ୍ୟ ଏହି ଯାତ୍ରା, ଯେଉଁ ଯାତ୍ରାରେ ବାଦ୍ୟକାର ଓ ଭକ୍ତମାନଙ୍କ ସହ ଏକାତ୍ମ ହୋଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚା।
ଭକ୍ତମାନଙ୍କର ହରିବୋଲ ଓ ଶଙ୍ଖଧ୍ୱନି ସହ ଶଗଡ଼ିରେ ଚାଲିଛନ୍ତି ମହାଦାରୁ ଯଜ୍ଞବେଦୀ ନିକଟକୁ। ଏହି ଅପୂର୍ବ ଦେବ ଦୁର୍ଲଭ ଦୃଶ୍ୟକୁ ଅଭିଭୂତ ହୋଇ ଦର୍ଶନ କରୁଛନ୍ତି ଦେବଗଣ, ନାଗଗଣ, ଇନ୍ଦ୍ରାଦି ଦଶ ଦିଗପାଳ ଓ ମର୍ତ୍ତ୍ୟମଣ୍ଡଳର ସମସ୍ତ ମୁନି ଋଷିଗଣ। ଯାତ୍ରା ମହାଦାରୁଙ୍କ ପବିତ୍ର ବନଯାଗ ଯାତ୍ରା।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ। ଭାବରେ ପ୍ରକଟ, ଅଭାବେ ଗୁପତ, ତୁମେ ହିଁ ଆରମ୍ଭ, ତୁମେ ହିଁ ସମାପ୍ତ। ଶ୍ରୀ ଜଗନ୍ନାଥ।
ଆମ ଅର୍ପଣ ଭୁବନେଶ୍ୱରର ନାଟକ ଦାରୁ ଦିଅଁ, ଜାତିରେ ଶବର, ବୃତ୍ତିରେ ଯାଯାବର, ଭାବରେ ବିଭୋର। ଆମ ମା ମାଟି ଖଣ୍ଡପଡ଼ାର ଐତିହ୍ୟ ଗାରିମା ମଣ୍ଡିତ ଖଣ୍ଡପଡ଼ାର ଗୌରବକୁ ବଢ଼ାଏ କଣ୍ଟିଲୋ ନୀଳମାଧବ କ୍ଷେତ୍ର। ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ ସ୍ୱାମୀ କି। ନାଇଁ, ଜଗନ୍ନାଥକୁ ଯଦି ଭଲ ପାଆନ୍ତି ତାହେଲେ ହାତ ଟେକିବେ ନା, ଆଉ ଦି ହାତ ଟେକିଦେବା। ସମସ୍ତେ ଏକ ସ୍ୱରରେ କହିବା, ନୀଳ ନୀଳ କହିଲେ ଜଗନ୍ନାଥ ମହାବାହୁ, ମା କହିଲେ ମା ଦୁର୍ଗତି ନାଶିନୀ ସୁଭଦ୍ରା ଦେବୀ, ଧବ କହିଲେ ବଳଭଦ୍ର ଭଗବାନ ହଳାୟୁଧ। ତିନି ଠାକୁରଙ୍କ ସନ୍ଧାନ ମିଳେ ନୀଳମାଧବଙ୍କ କ୍ଷେତ୍ରରୁ। ଯିଏ ଜାତିରେ ଶବର, ବୃତ୍ତିରେ ଯାଯାବର, ଭାବରେ ବିଭୋର, ସେ ହେଉଛନ୍ତି ବିଶ୍ୱାବସୁ ଶବର ରାଜା ବିଦ୍ୟାପତି ଲଳିତା। ବିଦ୍ୟାପତି ଏବଂ ଲଳିତାଙ୍କର ଚିନ୍ତା ଚେତନାକୁ ଛୁଇଁ ଶ୍ରୀମନ୍ଦିରର ଶ୍ରୀ 4.5 କୋଟି ଓଡ଼ିଆଙ୍କର କେନ୍ଦ୍ରବିନ୍ଦୁ ଶ୍ରୀ ଜଗନ୍ନାଥ। ମୁଁ ଏବେ ନାଟକ ଦାରୁଦିଅ ପ୍ରସ୍ତୁତ କରିଥିବା, ରଚନା ଥିଲା ପଞ୍ଚାନନ ଦାସ, ସଙ୍ଗୀତ ସୁଶାନ୍ତ କୁମାର ଶତପଥୀ, ନିର୍ଦ୍ଦେଶନା ଗୋବିନ୍ଦ ଜେନା। ଆଉ ଆକ୍ଟରରେ ଯିଏ ଆକ୍ଟିଂ କରିଥିଲେ, ଯିଏ ଅଭିନୟ କରିଥିଲେ, ଲଳିତା ଭୂମିକାରେ ଅଭିନୟ କରିଥିଲେ ମ୍ୟାଡ଼ାମ
ଶ୍ୱେତପଦ୍ମା ପଣ୍ଡା।
ଶ୍ରୀକୃଷ୍ଣ କରି କରାଉଥାଏ ସେହି, ତାବିନୁ ଅନ୍ୟ ଗତି ନାହିଁ, ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରିଥିଲେ
ସାଇ ଅର୍ପଣ।
ବିଦ୍ୟାପତି, ଯାହାଙ୍କର ବିଦ୍ୟାରେ ସିଦ୍ଧି ହେଇଥିଲା ଆମ କଥା କୁହା ଠାକୁରଙ୍କ କଥା।
ସୁଶାନ୍ତ କୁମାର ଶତପଥୀ।
ଆପଣଙ୍କ ହାତଟା କାହିଁକି ବନ୍ଦ ଅଛି ମୁଁ ବୁଝି ବି ପାରୁନି। ଟିକେ ଜୋରଦାର କରତାଳି ହେବା ଦରକାର। ରାଜା ଇନ୍ଦ୍ରଦ୍ୟୁମ୍ନ, ଯାହାଙ୍କ ନିର୍ଦ୍ଦେଶରେ ଲଳିତା ବିଦ୍ୟାପତି ଯାଇଥିଲେ, ଲଳିତାଙ୍କ ସହିତ ପ୍ରେମ ସମ୍ପର୍କରେ ବାନ୍ଧି ହେଇ ସେଇ ସୋରିଷ ଫୁଲର ପଥେ ଆଣିଥିଲେ ଜଗନ୍ନାଥଙ୍କୁ, ସେ ହେଉଛନ୍ତି ନିର୍ଦ୍ଦେଶର ରାଜା। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ, ଯିଏ ବିଭୋର ହେଇଯାଇଥିଲେ ଜଗନ୍ନାଥଙ୍କ ଚିନ୍ତା ଚେତନାରେ।
ଗୋବିନ୍ଦ ଜେନା।
ଗୋବିନ୍ଦ ତାଙ୍କ ନାଁ, ସେ ପରମ ଆନନ୍ଦ ପ୍ରଦାନ କରୁଥିଲେ, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେବା ଦରକାର।
ମନ୍ତ୍ରୀ, ଯାହାଙ୍କର ବିନା ରାଜା ଅଣନିଶ୍ୱାସୀ ହେଇଯାଆନ୍ତି। ସିଏ ଜଣେ ଯନ୍ତ୍ରୀ ନହେଲେ ମଧ୍ୟ ସେ ଏମିତି ତାଙ୍କ ଯନ୍ତ୍ରଟେ ବାନ୍ଧି ରଖନ୍ତି, ଯାହାକି କାନକୁହା କଥାରେ ରାଜାଙ୍କ ମୁଣ୍ଡ ଟାଣ ହେଇଯାଏ। ଟିକେ ଜୋରଦାର ତାଳି ହେଇଯାଉ।
ସମୀର ମଲ୍ଲିକ।
ସମୀରର ପବନ ଯେମିତି ମଳୟର ପରଶ ଦିଏ, ମନ୍ତ୍ରୀଙ୍କ କଥା ସେମିତି ଚତୁରତାର ପରଶ ଦିଏ। ତାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ଆଉ ସବୁଠୁ ବଡ଼ ଭୂମିକା ଥିଲା ଜାତିରେ ଶବର, ବୃତ୍ତିରେ ବିଭୋର, କିନ୍ତୁ ଭକ୍ତିରେ ବିଭୋର, ବୃତ୍ତିରେ ଯାଯାବର, ଯିଏ ନୀଳମାଧବ। ତିନି ଠାକୁରଙ୍କୁ ନୀଳ ମା ଧବ। ନୀଳ କହିଲେ ବଡ଼ ଠାକୁର ଜଗନ୍ନାଥ, ମା କହିଲେ ସୁଭଦ୍ରା, ଆଉ ଧବ କହିଲେ ହଳାୟୁଧ ବଡ଼ ଠାକୁର, ଯିଏ ତିନିଟାକୁ ସନ୍ଧାନ କାହାକୁ ଦଉନଥିଲେ। କିନ୍ତୁ ପ୍ରେମ ପ୍ରତିଜ୍ଞାରେ ଏପଟ ସେପଟ ହେଇଗଲା ସିନା, ଯଦି ହେଲା କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସମସ୍ତେ ଏକ ସ୍ୱରରେ କହିବା, ବୋଲିଏ ଶବର ରାଜା ବିଶ୍ୱାବସୁ କି।
ସୁଭାଷ ପଣ୍ଡା।
ଏବେ ସୁଭାଷ ପଣ୍ଡା ସିନା ଅଭିନୟ କରିଛନ୍ତି, ବଡ଼ ପଣ୍ଡା ନ ଛୁଇଁଲେ ଚଳୁ ଉଠେ ନା। ତାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ସୁନ୍ଦର ଅଭିନୟ। ପୂଜ୍ୟ ପୂଜାର ବ୍ୟତିକ୍ରମ ନ କରି ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଖଣ୍ଡପଡ଼ା ମହୋତ୍ସବ ତରଫରୁ। ଏବେ ଖଣ୍ଡପଡ଼ା ମହୋତ୍ସବ ତରଫରୁ ପୂଜ୍ୟ ପୂଜାର ବ୍ୟତିକ୍ରମ ନ କରି ପ୍ରମୋଦ କୁମାର ଭୋଳଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ଏବଂ ଆମ ଗହଣରେ ଅଛନ୍ତି ବରିଷ୍ଠ ସଭ୍ୟ ରମେଶ ବାବୁ, ରମେଶ ମହାନ୍ତି। ସେ ପୂଜ୍ୟ ପୂଜାର ବ୍ୟତିକ୍ରମ ନ କରି ମହାଭାଗମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ତଥା ସ୍ମୃତି ଫଳକ ଦେଇ ସମ୍ମାନିତ କରିବେ। ଆପଣମାନଙ୍କର ସ୍ୱହସ୍ତରୁ ଗୋଟେ ଆଶୀର୍ବାଦର ତାଳି ହଉ ଆମ ମା ମାଟି ଖଣ୍ଡପଡ଼ାର ଗର୍ବ ଗୌରବକୁ, ଯିଏ ଓଡ଼ିଶା କାହିଁକି ଭାରତର ବିଭିନ୍ନ କୋଣରେ ପହଞ୍ଚାଉଛନ୍ତି। ହେ କଳାକାର, ତମେ ଯାଦୁଗର ନ ହେଲେ ମଧ୍ୟ ତମ ଯାଦୁଗରୀ କଳାକୃତିରେ ଆମ ସଂସ୍କୃତିକୁ ଆହୁରି କଳା ତ କଳା, ଆହୁରି କଳା, 16 କଳାରେ ନିପୁଣ କରାନ୍ତି ଆପଣ। ଆପଣଙ୍କୁ ଶତକୋଟି ପ୍ରଣାମ। ସମସ୍ତେ ଏକ ସ୍ୱରରେ ଆଉଥରେ କହିବା, ଜୟ ଜଗନ୍ନାଥ ସ୍ୱାମୀ କି।